କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଯୁଗ ଓଲଟା ହେଇଗଲାଣି। ସବୁଆଡ଼େ ବର୍ଷା ହେଉଛି, କୁଆଡ଼େ ଥିଲା କେଜାଣି, ପୁଣି ଏଇ ଶ୍ରାବଣ ମାସରେ ଭୋଦୁଅ ଖରା। କ'ଣ ଘଟଣା କ'ଣ? ମହାପ୍ରଭୁ କ'ଣ ଇଚ୍ଛା କ'ଣ? ସେ ଏଡ଼େ ଏଡ଼େ ଆଖି ଖୋଲିକି ଦେଖୁଛନ୍ତି, କ'ଣ କରୁଛନ୍ତି କାହିଁ କିଛି ଜାଣି ନାଇଁ। କ'ଣ କହିବାରୁ ଛାଇଲି ଉଠୁ। ହେ ମହାପ୍ରଭୁ ସବୁ ଶୁଣୁଛନ୍ତି, ଆଉ ଡେରି କରିବାନି, ଭକ୍ତଙ୍କ କଥା ଶୁଣନ୍ତି। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ନା?
ମଞ୍ଜୁଲତା ପାଲ। ଆମ ଘର ଢେଙ୍କାନାଳ, ଗାଁ କଳିଙ୍ଗା। ଆମେ ଭୁବନେଶ୍ୱର ରହୁଛୁ ଆଉ।
ଭୁବନେଶ୍ୱର ରହୁଛନ୍ତି, ଆଚ୍ଛା ହଉ। ଘର ଢେଙ୍କାନାଳ, ଆଉ ଟିକେ ପାଖକୁ ପଳେଇ ଆସିଲେ, ଗୋଟେ ଷ୍ଟପେଜ ଆଗକୁ ପଳେଇ ଆସିଲେ ପୁରୀ ପାଖକୁ ଆଉ। ଆଚ୍ଛା, ୟା ପୂର୍ବରୁ ମା କେବେ ଆସିଥିଲେ?
ଆସିଥିଲି, ଏଇ କରୋନା ପରେ ପରେ ଆସିଥିଲି, ଆଉ ଆସିନି।
ଆଉ ଆସିନି?
ଆଉ ଆସିନି।
ଏ ଭୁବନେଶ୍ୱର ଥିଲାବେଳେ ଏତେ ଡେରି ଆଉ ପୁଣି ଆଁ?
ଖରାପ ତ ହେଇଯାଉଛି।
ଦେହ ଖରାପ ହେଇଯାଉଛି?
ହଁ, ଆଉ ସାନ ଝିଅ ବାହାଘର ହେଇପାରୁନଥିଲା। ମୁଁ କହିଲି ସାନ ଝିଅ ବାହାଘର ହେଇଯାଉ, ମୁଁ ଯିବି ଦର୍ଶନ କରିବି ଜଗନ୍ନାଥଙ୍କୁ। ଆଉ ମୋର ତ ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ଯାହା ବି ମାଗିଛି ମୋତେ ବି ତା ଦେଇଛନ୍ତି। ଆଉ ଦେବ ଦୀପାବଳି ଅମାବାସ୍ୟା ଦିନ ମୋ ଶାଶୁଙ୍କର ଶ୍ରାଦ୍ଧ, ସେଇଦିନ ବି ମୋ ଗୋଡ଼ କଟି ଯାଇଥିଲା, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୋ ଗୋଡ଼ ବି ଭଲ ହେଇଗଲା। ମୁଁ ବି ଶ୍ରାଦ୍ଧ ବହୁତ ଆରାମରେ ବି କଲି।
ଦେବ ଦୀପାବଳି ଦିନ ଗୋଡ଼ କେମିତି କଟିଲା?
ପୋଖରୀକି ଗାଧେଇବାକୁ ଯାଇଥିଲି, ଗୋଡ଼ କଟିଗଲା।
କୋଉଠି, ଭୁବନେଶ୍ୱର ନା ଢେଙ୍କାନାଳରେ?
ଢେଙ୍କାନାଳ ଗାଁ ପୋଖରୀରେ ଗାଧଉଥିଲି। ହଁ, ଗୋଡ଼ କଟିଗଲା। ଭାବିଲି ପ୍ରଭୁ ଜଗନ୍ନାଥ ମୋ ଗୋଡ଼ ଭଲ କରିଦିଅ, ମୋ ଶାଶୁଙ୍କ ଶ୍ରାଦ୍ଧ ମୁଁ କରିବି।
ମହାପ୍ରଭୁଙ୍କୁ କହିଛ ଯେତେବେଳେ ଯାହା ଡାକିଲେ ମହାପ୍ରଭୁ ଶୁଣୁଛନ୍ତି। କ'ଣ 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 ଶୁଣିଛନ୍ତି କହିଲ ଟିକେ ଆଉ?
ମୁଁ ତ ସବୁବେଳେ କିଛି ମାଗେନି, ଯେତେବେଳେ ଯାହା ବି ସ୍ମରଣ କରେ ମୋତେ ତା ଦେଇଦିଅ।
ଆଉ ଗୋଟିଏ କଥା କ'ଣ କୁହ, କ'ଣ ଦେଇଛନ୍ତି ଆମେ ନବୁନି।
ସାନ ଝିଅ ବାହାଘର ହେଇପାରୁନଥିଲା, ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ସାନ ଝିଅ ବାହାଘର ଜୁଲାଇ 3ରେ ହେଲା। ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛି ଆଉ।
ଜୁଲାଇ 3ରେ ବାହାଘର ହେଲା, ଆସି ପହଞ୍ଚିଲ। ଆଉ କାହିଁ ସାନ ଝିଅକୁ କେତେ ବୟସ ହେଇଥିଲା କି?
ଏଇ ଅଳ୍ପ ବୟସ ହେଇଥିଲା, ଏଇ 27 28 ଆଉ।
27 28 ତ ହେଇଥିଲା। ଆଉ ଚାଲ, ମହାପ୍ରଭୁ ଭଲ ଜାଗାରେ ପହଞ୍ଚେଇ ଦେଲେ। ତେବେ ସାନ ଝିଅ ପାଇଁ କେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏମିତି ଡାକିବାକୁ ପଡିଛି?
ଏ ଅଳ୍ପ ଦିନ, ଯାହା ଖୁବ୍ ଶୀଘ୍ର ବି ଶୁଣନ୍ତି ମୋ କଥା।
ମହାପ୍ରଭୁ ଖୁବ୍ ଶୀଘ୍ର ଶୁଣି ବି ଦେଲେ ନାଇଁ କି? ଆଗରୁ ଡାକିଲନି, 23 ବର୍ଷରେ ବାହାଘର ହେଇଥାନ୍ତା।
ସେ ଝିଅ ଗୋଟେ ଅସୁବିଧାରେ ପଡ଼ିଥିଲା ତ, ଆଉ ସେଇଥିପାଇଁ କହିଲି ଏଇ ବାହାଘରଟା ସରିଯାଉ, ମୁଁ ଯିବି ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିବି ଆଉ।
ଏଇ ଝିଅ ବାହାଘରରେ ମହାପ୍ରଭୁ ଡାକ ଶୁଣୁଛନ୍ତି ବୋଲି ଜାଣିଲା ନା ଆଉ କଣ ଡାକିଛ ମହାପ୍ରଭୁ ଶୁଣୁଛନ୍ତି?
ଆଗରୁ ବହୁତ ଅନୁଭୂତି ବି ଅଛି। ଆଉ ଯେତେବେଳେ ବି ଯୋଉଟା ଚାହିଁଛି ବି ଦେଇଛନ୍ତି।
ଆଉ କଣ ଆଗରୁ ଅନୁଭୂତି ଅଛି କୁହ।
ସେମିତି ତ ସେ ଦୀପାବଳି ଦିନ ଗୋଡ଼ କଟି ଯାଇଥିଲା।
ତ ଏବେର କଥା। ହଁ, ଆଚ୍ଛା ହଉ, କଣ ବାର୍ତ୍ତା ଦବ ସମସ୍ତେ?
ସମସ୍ତେ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ, ଆଉ ଭଗବାନ ସମସ୍ତେ ସହାୟ ହୁଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଡେଲି ଦେଖେ, ଦିନକୁ 3 ଥର ଦେଖେ।
ଦିନକୁ 3 ଥର? ଆରେ
ଦେଖେ 4ଟାରୁ, ଆଉ ଏଇ 12ଟା ବେଳକୁ ଦେଖେ, ସନ୍ଧ୍ୟା ବେଳକୁ ଦେଖେ, ସବୁବେଳେ ଦେଖେ। ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ବି ସବୁବେଳେ ମୁଁ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍?
ମୋ ନାଁ ପ୍ରଦୀପ କୁମାର ଶତପଥୀ, ଗାଁ ହେଲା ବୃନ୍ଦାଦେଇପୁର ଶାସନ, ଜେନାପୁର, ଡାକନା ବାବୁଲି।
ବୃନ୍ଦାଦେଇପୁର ଶାସନ, ଜେନାପୁର, ଡେଲାଙ୍ଗ ଜେନାପୁର ଆଉ
ଜାରକା ଜେନାପୁର ଆଜ୍ଞା, ଚଣ୍ଡିଖୋଲ ପାଖରେ ବୃନ୍ଦାଦେଇପୁର ଶାସନ।
ବୃନ୍ଦାଦେଇପୁର ଶାସନ, ଆମର ଏଠି ରୂପଦେଇପୁର ଶାସନ, ବୃନ୍ଦାଦେଇପୁର ଶାସନ ବହୁତ ଅଛି। ଡିଷ୍ଟ୍ରିକ୍ଟ କହିଲେ ସିନା କିଏ ଜାଣିବେ।
ଯାଜପୁର।
ଯାଜପୁର ଡିଷ୍ଟ୍ରିକ୍ଟ, ହଁ, ଇଏ ହୋଇନା ବା। ଆମେ କହିଲୁ ଜେନାପୁର, କାହିଁକିନା ରେଳ ରହିଛି ଜେନାପୁର ଗୋପବନ୍ଧୁଙ୍କ ଲେଖାରେ, ତେଣୁକରି ଆମେ ଏଇ ଜେନାପୁର ପଳେଇଲୁ ପାଖରେ, ଆଉ କାହିଁ ଦୂରକୁ ଏତେ ବାଟ ଯିବା। ଆଚ୍ଛା ହଉ, ତେବେ ଶତପଥୀ ଆଜ୍ଞା, କ'ଣ ଅନୁଭୂତି ରହିଛି?
ଜଗନ୍ନାଥଙ୍କ ପାଇଁ ବହୁତ ଅନୁଭୂତି ଅଛି। ମୁଁ ଥରେ 2009 ମସିହାରେ ଗୋଟେ ବଡ଼ ଅସୁବିଧାରେ ପଡ଼ିଥିଲି। ସେନେ କିଛି ଉପାୟ ନ ପାଇ ମୁଁ ବହୁତ ଲୋନ୍ କରଜ ଧାର ଉଧାର କରିକି ବୁଡ଼ିକି ଥିଲି।
ଆଉ କିଛି ନ ପାଇ ହଠାତ୍ ଉଠିଲି, ଜଗନ୍ନାଥ ପାଖକୁ ପଳେଇ ଆସିଲି। ଆଉ ଜଗନ୍ନାଥ ଆସି ମୁଣ୍ଡିଆ ମାରି ସବୁ ଦୁଃଖ ଜଣେଇଲି। ସେଦିନୁ ଜଗନ୍ନାଥ ମୋତେ ଶିରିଡ଼ି ପଠେଇଲେ, ସାଇବାବାଙ୍କ ପାଖକୁ ସ୍ୱପ୍ନରେ ପଠେଇଲେ। ମୁଁ ଶିରିଡ଼ି ଗଲି, ଜଗନ୍ନାଥଙ୍କ ଶିରିଡ଼ି ଦର୍ଶନ କଲି। ତାପରେ ଦୁଃଖ ମୋର ବହୁତ ଆସ୍ତେ ଆସ୍ତେ ପଳେଇଲା। ଯେବେ ଆପଣଙ୍କର ବ୍ରହ୍ମ ପରିବର୍ତ୍ତନ ହେଲା, ସେତେବେଳେ ଜଗନ୍ନାଥଙ୍କୁ ମୁଁ ଶୋଇକି ସବୁ ଦେଖିଛି। ବ୍ରହ୍ମ ପରିବର୍ତ୍ତନ ଇଏ ସେ ଆପଣଙ୍କର ଯେମିତି ଯାହା ସବୁ ନୀତିକାନ୍ତି ମୁଁ ନିଦ୍ରା ଅବସ୍ଥାରେ ପୁରା ଜଗନ୍ନାଥଙ୍କୁ ମୋ ଘର ଦେଖିଛି ଆଜ୍ଞା ମୁଁ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଆଜ୍ଞା, ଆପଣଙ୍କ ବ୍ରହ୍ମ କେମିତି ଯାଉଛି, ଆପଣଙ୍କର ଶାଳଗ୍ରାମଠୁ ଆରମ୍ଭ କରି ସବୁ ବଡ଼ ଦାଣ୍ଡଠୁ ଆରମ୍ଭ କରି ଜଗନ୍ନାଥଙ୍କର ମାନେ ହୃଦୟ ଭିତରେ ସବୁ ଦେଖିଛି ଆଜ୍ଞା, ମୁଁ ଘରେ ଶୋଇକି ଆଜ୍ଞା ଦେଖିଛି।
ଆଉ ଇଏ ଭଲ ଅଭିଜ୍ଞତା ଆପଣଙ୍କର। ତେବେ ଗୋଟେ କଥା ହେଉଛି, ଆପଣ କହିଲେ ଯେତେବେଳେ ମୋର ଆର୍ଥିକ ସମସ୍ୟା, କେତେ ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସମସ୍ୟା ଲାଗି ରହିଲା?
ଆର୍ଥିକ ସମସ୍ୟା 2009 ମସିହାରୁ 2017 ମସିହା ପର୍ଯ୍ୟନ୍ତ।
2009ରୁ 2017, ଦୀର୍ଘ 8 ବର୍ଷ ପର୍ଯ୍ୟନ୍ତ। କେମିତି ସେ ସମୟରେ ଆପଣ ସମୟ କାଟୁଥିଲେ?
ମାନେ ମୋର ଫ୍ୟାମିଲି ସପୋର୍ଟ ଥିଲା ମୋତେ ଆଜ୍ଞା। ବଡ଼ ଭାଇ, ସାନ ଭାଇ, ଅଲ୍ ଫ୍ୟାମିଲି, ଭଉଣୀମାନେ ବହୁତ ସପୋର୍ଟ କରିଥିଲେ ମୋତେ ଆଜ୍ଞା। ସେଇଥିରେ ଆଜ୍ଞା ମୁଁ ଉଠିଗଲି ଆଉ ସବୁ।
ତାପରେ କେମିତି କ'ଣ ହେଲା, ଦୂର ହେଲା?
ଦୂର ଏଇ ଜଗନ୍ନାଥଙ୍କର ଆଶ୍ରୟ ନେଇକି, ତାପରେ ଜଗନ୍ନାଥଙ୍କ ଇଏ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ସାଇନାଥଙ୍କୁ ଡାକେ, ଡାକିକି ଏମିତି ହେଇକି ଆସ୍ତେ ଆସ୍ତେ ସବୁ ଦୂର ହେଇଗଲା ଆଜ୍ଞା। ଆଉ
ଯାହା ହଉ, ବେଳେବେଳେ ଏମିତି ହୁଏ। ଆଉ ମହାପ୍ରଭୁଙ୍କୁ ଯେ ପୂର୍ଣ୍ଣ ଭରସା ରଖିଥାନ୍ତି, ଏ ଅନୁଭୂତିରୁ ସ୍ପଷ୍ଟ ଜାଣି ହୁଏ ଯେ କେବେ ଧୈର୍ଯ୍ୟ ହରା ହେବନି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଶୁଣନ୍ତୁ ଆଜ୍ଞା, ମାନେ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ବାର୍ତ୍ତା ଦେଉଛି ମୁଁ। ଜଗନ୍ନାଥ, ସାଇନାଥ ଏଇ ସେମାନେ ସମସ୍ତେ ମାନେ ଓଡ଼ିଶାବାସୀଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ, ଏଇ ଆଜ୍ଞା ବାର୍ତ୍ତା ଦେଉଛି। ଆଉ କ'ଣ ଦେବି ଆଜ୍ଞା ମୁଁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନାଇଁ, ଜୟ ଜଗନ୍ନାଥ ମୁଁ ଦେଖେନି ଆଜ୍ଞା, ଏଇ ମୋବାଇଲରେ ବେଳେବେଳେ କେତେବେଳେ କେମିତି ଦେଖେଇଦିଏ।
ହଁ, ସେତିକି ବହୁତ। ଆଉ କ'ଣ କି, ଆଜିକାଲି ତ ଡିଜିଟାଲ ଇଣ୍ଡିଆ, ଆଉ ତେଣୁ ମୋବାଇଲରେ ଦେଖିଲେ, ମୋବାଇଲରେ ଦେଖୁନାହାନ୍ତି।
ବିଜି ରହିଯାଏ ତ ମୁଁ ଟିଭି।
ଯାହା ହଉ, ମୋବାଇଲରେ ବି ଦେଖୁଛନ୍ତି। ଯେତେବେଳେ ହେଲେ ବି କାର୍ଯ୍ୟବ୍ୟସ୍ତ ଭିତରେ ଅନେକ ଲୋକ ଆଜିକାଲି ଟିଭି କମ୍, ଟିଭି ଘରେଇ ଲୋକ ଘରେ ଯେଉଁମାନେ ରୁହନ୍ତି ସେମାନେ ଟିଭି ଚଲେଇ ଦେଇ କାମଧନ୍ଦା କରିବା, ମୋବାଇଲ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଇତିଶ୍ରୀ ମନ୍ଦାକିନୀ ନନ୍ଦ। ମୁଁ ବର୍ତ୍ତମାନ ରହୁଛି ଦାଣ୍ଡମୁକୁନ୍ଦପୁର ପିପିଲିରେ, କିନ୍ତୁ ମୋର ଗାଁ ହେଉଛି ସୋରଡ଼ା, ବଡ଼ଗଡ଼, ଗଞ୍ଜାମ।
ଇତିଶ୍ରୀ ମନ୍ଦାକିନୀ ନନ୍ଦ।
ଗୋଟେ ବାପା ଘର ସାଇଡ଼ରୁ ଗୋଟେ ବାପା ଘର ଦେଇଛନ୍ତି, ଆଉ ଗୋଟେ ପିଉସୀ ନାନୀ ମାନେ ଦେଇଛନ୍ତି। ଏମିତି ସବୁ ମିଶିମିଶିକିରି, ମିଳିମିଶିକିରି ଇତିଶ୍ରୀ ଆଉ ମନ୍ଦାକିନୀ ମିଳିମିଶିକିରି ହେଇଛି ଆଉ।
ଭଲ ନାଁଟିଏ। ରହୁଛନ୍ତି ଦାଣ୍ଡ ମୁକୁନ୍ଦପୁରରେ, କ'ଣ ସେଠି ଜବ୍ କରୁଛନ୍ତି?
ଆଜ୍ଞା, ମୁଁ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ଦାଣ୍ଡମୁକୁନ୍ଦପୁରରେ ଭୋକେସନାଲ ଟ୍ରେନର ଅଛି।
ବଡ଼ ସ୍କୁଲଟା ତ, ବଡ଼ ସ୍କୁଲ ପଡ଼ିଆଟା।
ସ୍କୁଲ ବହୁତ ପୁରୁଣା ସ୍କୁଲ, 107 ବର୍ଷର ସ୍କୁଲ ସେଇଟା।
ସେଣ୍ଟରଟା ଆଉ ବଡ଼ ସ୍କୁଲଟା, ବଡ଼ କମ୍ପାଉଣ୍ଡ ତାର, ଭଲ ଜାଗାରେ।
ନିଜେ ସେଇଠି ମାଟି ପକାଇ ପ୍ରାଣ ପ୍ରତିଷ୍ଠା ତାର କରିଥିଲେ। ଗଲା ଜୁଲାଇ 23 ତାରିଖରେ ଆମେ 107 ବର୍ଷ ପୂର୍ତ୍ତି ପାଳନ ଅବସର କରୁଛୁ।
ଆପଣ କେବେଠାରୁ ରହିଲେଣି ସେଠି?
ମୁଁ ସାର୍ 2019 ନଭେମ୍ବର 25 ତାରିଖରେ ଜଏନ୍ କରିଛି। ତାପରେ ପରେ କରୋନା ଆରମ୍ଭ ହୋଇଥିଲା, ମାର୍ଚ୍ଚ 22 ତାରିଖରୁ ବନ୍ଦ ହେଇଗଲା ସବୁ। ତଥାପି ଜଗନ୍ନାଥଙ୍କୁ ଡାକି ଡାକି ଆମେ ବହୁତ ଥର ଆସିଛୁ। ମୁଁ ପ୍ରତି ସପ୍ତାହରେ ଆଜ୍ଞା 2 ଥରରୁ 3 ଥରରୁ 4 ଥର ପର୍ଯ୍ୟନ୍ତ ଆସେ।
ମୁକୁନ୍ଦପୁରରୁ ବସରେ ବସି ପଡ଼ିଲେ ସିଧା ଆସିକି ମହାପ୍ରଭୁଙ୍କ ପାଖରେ, ପାଖ ପଡ଼ିଲା, ଆଉ କ'ଣ। ତେବେ କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ଜଗନ୍ନାଥଙ୍କ ପ୍ରତି ପିଲାଦିନରୁ ବହୁତ ଭକ୍ତିଭାବ। ଛୋଟ ବେଳରୁ ମୁଁ ଯେତେବେଳେ ବି ଆମ ଗାଁରେ ବି ଜଗନ୍ନାଥ ଯାତ୍ରା ହୁଏ, ମୁଁ ପାହାନ୍ତିଆ 4ଟାରୁ ଉଠିବି, ଫୁଲ ତୋଳିବି, ମାଳ ଗୁନ୍ଥିବି। ବହୁତ ମନରେ ଯେତେବେଳେ ନବରଙ୍ଗପୁରରେ ଯାଇକିରି ମୁଁ ରହିଲି ମୋ ସ୍ୱାମୀଙ୍କ ସହ ଦୀର୍ଘ 4 ବର୍ଷ, ସବୁବେଳେ ମୁଁ ଭାବେ କି ମୁଁ କେବେ ଯିବି ପୁରୀ। ସବୁବେଳେ ଭାବେ, ସବୁବେଳେ ସ୍ୱାମୀଙ୍କ ଉପରେ ରହିବ ଗୋଟେ ରାଗ ରହିବ, ଅଭିମାନ ରହିବ ଯେ ତମେ କାହିଁକି ମୋତେ ପୁରୀ ନଉନ, ମୁଁ କେବେ ତମ ସାଥିରେ ପୁରୀ ଯିବି। ମୁଁ ସବୁବେଳେ ସହିଥିଲି ବାହା ହେଲେ ଯିବି, କାହିଁକି ନଉନ, କାହିଁକି ନଉନ, କାହିଁକି ନଉନ। ଏମିତି କହୁ କହୁ ଭଗବାନ ଏମିତି ମୋତେ ଡୋରି ଲଗେଇଲେ, ଡାଇରେକ୍ଟ ତାଙ୍କର ମାନେ ଗୋଡ଼ କହେ ଶରଣରେ ଆଣିକିରି ମୋତେ ରଖିଲେ। ମୁଁ ସେଥିପାଇଁ ବହୁତ ଜଗନ୍ନାଥଙ୍କ ପାଖରେ ଚିରଋଣୀ। ଏତେ ନବରଙ୍ଗପୁର ସୁଦୂର କେଉଁଠି ନବରଙ୍ଗପୁର ଜିଲ୍ଲା, ମୁଁ ଆସିଲି ପୁରୀ ଜିଲ୍ଲାକୁ ଚାକିରି ପାଇଁ। ବହୁତ 2 3 ଥର 4 ଥର ଆପ୍ଲାଏ କଲା ପରେ ଶେଷରେ ମୋତେ ବୋଧେ ଏଇଠିକି ଡାକିବାର ଥିଲା, ସେଥିପାଇଁ ସେଇ ପାଖାପାଖି ଚାକିରି ବାହାରିକି ମଧ୍ୟ ମୋର ହେଉନଥିଲା, କ୍ୟାନସେଲ୍ ହେଇଯାଉଥିଲା। ବୋଧେ ଏଇଠିକି ଠାକୁର ମୋତେ ତାଙ୍କ ପାଖକୁ ଡାକିବାର ଥିଲା। ତ ମୁଁ ବହୁତ ଖୁସିରେ ମୁଁ ବର୍ତ୍ତମାନ ଦୀର୍ଘ 5 ବର୍ଷ କମ୍ପ୍ଲିଟ୍ କରିବାକୁ ଯାଉଛି। ଆଉ ମୁଁ ସେଠି ରହିଛି ଠାକୁରଙ୍କ ପ୍ରତିଟି ଯାତ୍ରା, ପ୍ରତିଟି ଯାନିଯାତ୍ରା। ଆମ ଘରେ ବି ମୋତେ ମାନେ ଈର୍ଷା ଅଭିମାନରେ କୁହନ୍ତି, ତୁ ଏତେ ଥର କେମିତି ପଳଉଛୁ ଜଗନ୍ନାଥ? ତ ସେଇଟା ଜଗନ୍ନାଥଙ୍କ ପ୍ରତି ଭାବ ସ୍ନେହ ଶ୍ରଦ୍ଧା।
ତାଙ୍କୁ ପଚାରୁନ, ମୁଁ କେତେ ଥର ପଳଉଛି, ମୁଁ ତ ଡ୍ୟୁଟି ସାରିକି ଯାଉଛି, ଆଉ କେମିତି ଯାଉଛି କ'ଣ କରୁଛି ତାଙ୍କୁ ପଚାର, ସେ କହିବେ। ଆଉ
ଜଗନ୍ନାଥଙ୍କ ଡୋରି, ସମସ୍ତେ କୁହନ୍ତି ଡୋରି ଲାଗୁଛି, ଡୋରି ଲାଗୁଛି। ଆଡ଼ପ ଭଡ଼ା ବି ଆମେ ଖାଇବାକୁ ଆସିଲୁ, ସିଏ ସମସ୍ତେ କୁହନ୍ତି ଠେଲା ପେଲା ଠେଲି ଦିଅନ୍ତି, ଠେଲି ଦିଅନ୍ତି। ମୁଁ 7 ଥର 8 ଥର ଯାଇକି ଦେଖିଲି। ପୋଲିସ ବାଲା ବି ଶେଷରେ ପଚାରିଲେ, ଆଉ କେତେ ଥର ତମେ ଆସିବ? ମୁଁ କହିଲି ମୋ ମନ ଭାଙ୍ଗିଲା ଯାଇ ମୁଁ ଆସିବି। ଜଗନ୍ନାଥଙ୍କ ପ୍ରତି ମୋର ସେତିକି ଭାବ ଭକ୍ତି ସେତିକି, ସିଏ ବି
ମତେ ତ ରଖିଛନ୍ତି ଏଠି କେବଳ ତାଙ୍କୁ ଦେଖିବା ପାଇଁ, ମୁଁ ଆଉ କାହିଁ ଦୁନିଆକୁ ଦେଖିବି? ଭଲ କଥାଟିଏ। ଜୀବନ କାଳ ଭିତରେ ଆପଣ ଚିନ୍ତା କରିଥିଲେ ଯେ ମୁଁ ମହାପ୍ରଭୁଙ୍କ ପାଖରେ କେମିତି ଟିକେ ତାଙ୍କୁ ଟିକେ ଦର୍ଶନ କରି ପାଖରେ?
40 କିଲୋମିଟର ଦୂରରେ ଅଛି। ଚାହୁଁଛି ଭଗବାନ ଯଦି ଚାହିଁବେ ମୁଁ ପୁରୀ ବଡ଼ଦାଣ୍ଡରେ ଆସିକି ରୁହନ୍ତି, ମୋର ସେ ଆଶା।
ବଡ଼ଦାଣ୍ଡରେ କ'ଣ ସ୍କୁଲ ଫୁଲ ମାର୍କିଂ କରି ଗଲେଣି ନା କ'ଣ? ହଁ, ଏଇ ହିନ୍ଦୀ ସ୍କୁଲ, ବଳଗଣ୍ଡି ସ୍କୁଲ, ୟାକୁ ସବୁ ମାର୍କିଂ କରି
ସ୍କୁଲ ଅଛି, ବଳଗଣ୍ଡି ସ୍କୁଲ ଅଛି, ଆପଣଙ୍କର ଭୋଳାନାଥ ବିଦ୍ୟାପୀଠ ଅଛି। ମୁଁ ସେଠି ଆସି ପରୀକ୍ଷା ଦିଏ ସବୁବେଳେ। ଚାହୁଁଛି ଆଉ ଟିକେ ପାଖକୁ ଡାକିଦେଲେ ଆଉ ଟିକେ ଏଠି ରହିକି ଠାକୁରଙ୍କ ପ୍ରତି ଯାହା ଆଉ ଭକ୍ତି ଭାବ ଅଛି, ଶେଷ ଜୀବନ ଏଠି କାଟି ଦିଅନ୍ତି।
ନାଇଁ, ଟିକେ ଦୂରରେ ଥିଲେ ଭଲ, ଦୂର ବନ୍ଧୁ ସୁନ୍ଦର, ଭଲ ମନେ ପକାନ୍ତି। ପାଖରେ ରଖିଲେ ଦେହ ବସାର। ଆମେ ସବୁ ପାଖରେ ରହିଛୁ ଯେ ଏଇ ସିଂହ ଦ୍ୱାରୁ ମୁଣ୍ଡିଆ ମାରି ଦେଇ ପଳଉଛୁ, ଭିତରକୁ ଯାଇପାରୁନୁ। ସତରେ ଯେ ଆପଣ ଯେତିକି ଥର ଆସିକି ଯାଉଛନ୍ତି, ମାନେ ଏଇ ପାଖାପାଖି ଲୋକ, ଆମେ କ'ଣ କରୁଛୁ ସଦାବେଳେ, ହଁ ଏଇଠି ତ ଯିବା ପଛରେ କେତେବେଳେ ଏଇଠି ମୁଣ୍ଡିଆ ମାରି ଦେଇ ଯାଉଛୁ। ହିସାବ କଲା ମୁଁ ତ କେବେ ଆସିଥିଲି କିରେ ଭିତରକୁ, ବହୁତ ଡେରି ହେଇଯାଉଛି। ତେବେ ଯାହା ମହାପ୍ରଭୁଙ୍କ ଇଚ୍ଛା। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ସବୁବେଳେ ଯେତେବେଳେ ଆମର ଓଡ଼ିଶାର ସରକାର ବା ପ୍ରଶାସନ, ପୁରୀ ପ୍ରଶାସନ ହଉ, ଯାହା ବି ନିୟମ ଆମର କରୁଛନ୍ତି, ଯେମିତିକି ଆପଣ ଦେଖିଥିବେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା ମନା, କିମ୍ବା ଗୋଟେ ଡ୍ରେସ୍ରେ ପୋଷାକ ପତ୍ରରେ ଶାଳୀନତା ରହୁ, ଏସବୁ ଜିନିଷ ଯେତେବେଳେ ନିୟମ କରୁଛନ୍ତି, ସିଏ ଆମ ଭଲ ପାଇଁ ହିଁ କରନ୍ତି, ଆମ ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି। ତ ମୁଁ ଚାହୁଁଛି ସମସ୍ତଙ୍କୁ ଅନୁରୋଧ କରିବି ଯେ ସେ ନିୟମକୁ ଟିକେ ଭଲ ଭାବେ ସଠିକ୍ ଭାବେ ପାଳନ କରାଯାଉ। କାହିଁକିନା ଆମେ ବି ଯେତେବେଳେ ଦେଖୁଛୁ ଆମ ଆଗରେ ଗୋଟେ ଛୋଟ ଝିଅ ଗୋଟେ କିଛି ଖରାପ ଡ୍ରେସ୍ ପିନ୍ଧିକି ଯାଉଛି, ତ ଆମକୁ ବି ସେ ଜାଗାରେ ଖରାପ ଲାଗୁଛି।
ହଁ, ନିଶ୍ଚିତ ଭାବରେ ତାର ମାଧ୍ୟମ ଆମେ ଘରେ ଆମେ ଯେମିତି ଗଢ଼ିବା ପିଲାଙ୍କୁ, ପିଲା ସେମିତି ଆଗକୁ ବଢ଼ିବେ। ତେବେ ଭଲ କଥାଟିଏ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ରହିଛି ମହାପ୍ରଭୁଙ୍କୁ ନେଇକି?
ବଡ଼ ଅନୁଭୂତି ହେଉଛି ବହୁତ, ମାନେ ମୁଁ ଭାବିନଥିଲି ଏତେ ଜଲ୍ଦି କ୍ୟୁର ହେଇଯିବ ବୋଲି। ଦୀର୍ଘ 2 ବର୍ଷ ତଳେ ମୋ ବଡ଼ ଭାଇ ମାନେ କ୍ୟାନ୍ସରରେ ପୀଡ଼ିତ ଥିଲେ। ସିଏ ତାଙ୍କୁ ଜଗନ୍ନାଥଙ୍କୁ ମୁଁ ବହୁତ ଡାକିଛି ଯେ ନିଜ ଦାଣ୍ଡର ତୁଳସୀ ମୁଁ ଆଣିକିରି ମହାପ୍ରଭୁଙ୍କୁ ଆସିଛି, ହାତ ଟେକିକି ଦେଇଛି, ପ୍ରଭୁ ଭଲ କରିଦିଅ, କିଛି ହଉ ନ ହଉ। ଆପଣ ବିଶ୍ୱାସ କରିବେନି, ୱିଦିନ୍ 1 ଇୟର୍, ମାନେ ଗୋଟିଏ ବର୍ଷ ଭିତରେ ମୋ ଭାଇ ଏତେ ଜଲ୍ଦି କ୍ୟୁର୍ କଲେ। ସିଏ ନିଜେ ଡକ୍ଟର ଦେଖିକି ଆଶ୍ଚର୍ଯ୍ୟ ଯେ ଆପଣ ଏତେ ଜଲ୍ଦି କେମିତି କ୍ୟୁର୍ କଲେ। ମୋ ଭାଉଜଙ୍କର ନିଷ୍ଠା, ତାଙ୍କର ସେବା, ମୋର ସାନ ଭାଇର, ମୋ ସାନ ଭାଇଙ୍କର ବଡ଼ ଭାଇ ପ୍ରତି ସେବା, ଆଉ ସବୁଠୁ ବଡ଼ ଜିନିଷ ହେଲା ଜଗନ୍ନାଥଙ୍କର ଆଶୀର୍ବାଦ। ଏଇଥିପାଇଁ ମୋ ବଡ଼ ଭାଇ ଭଲ ହେଇପାରିଛନ୍ତି। ଆଉ ମୁଁ ସେଥିପାଇଁ ଯେତେ ଭଗବାନଙ୍କ ପାଖରେ ଚିରଋଣୀ। ମୋ ଭାଇକୁ ମୁଁ ଆଣିଥିଲି, ମୋ ଭାଇ ଆସିକିରି ଏ ଭିତରେ ପୁରୀ ବୁଲି ଦେଇକି ବି ପଳେଇଲେଣି। ଆଉ ବହୁତ ସୁନ୍ଦର ଦର୍ଶନ ବି ହେଇଥିଲା, ଭାଇ ଭାଉଜ ସମସ୍ତେ ଆସିଥିଲେ।
ଆଉ ଏମିତି ତମର ଭାଇ ଭଉଣୀର ଅତୁଟ ସମ୍ପର୍କ ସଦାବେଳ ପାଇଁ ସେମିତି ରହିଥାଉ, ଆଉ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେବା ଆଉ ମହାପ୍ରଭୁଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ସକାଳୁ ସାର୍, ପ୍ରତି ସକାଳୁ 4ଟା ମଙ୍ଗଳ ଆଳତୀରୁ ଆମର ଟିଭି ଲାଗେ, ରାତି 12ଟା ଯାଏଁ। ଲାଇଭ୍ ଟେଲିକାଷ୍ଟ ବନ୍ଦ ହେଲା ଯାଏଁ ଆମେ ଦେଖୁ, ବନ୍ଦ ହୁଏନି। ମଝିରେ ମଝିରେ ଟିକେ ଚ୍ୟାନେଲ୍ ଚେଞ୍ଜ ହୁଏ, ବଟ୍ ଆଉ ଥରେ ସେଇଟା ହିଁ ଲାଗିଯାଏ। ରାତି 12 ଲାଷ୍ଟ ଲାଇଭ୍ ଟେଲିକାଷ୍ଟ ପୁଣି ଆଉ ଥରେ ରିପିଟ୍ ଦିଏ, ଆମେ ସେଇଠି ବନ୍ଦ କରୁ। ନହେଲେ ପ୍ରତିଦିନ 4ଟାରୁ ରାତି 12 ଯାଏଁ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ଆପଣଙ୍କୁ ଶୁଣିଛି, ପଣ୍ଡା ସାର୍ଙ୍କୁ ଶୁଣିଛି, ଏମିତି ବହୁତ ଅନେକ ମ୍ୟାଡ଼ାମଙ୍କର, ନମିତା ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଆପଣଙ୍କର ବି ବାକ୍ୟ ବଚନ ବାଣୀ ସବୁ ଭଲ ଲାଗେ। ବହୁତ ଇଚ୍ଛା ଥିଲା ଆପଣଙ୍କୁ ଭଜରାମ ଶତପଥୀ, ଭଜରାମ ଶତପଥୀ ନାଁ ଶୁଣୁ, କିଏ କ'ଣ ଟିକେ ଦେଖିଦିଏ। ଆଜି ଦର୍ଶନ ଆପଣ ଦେଖା ହେଇଗଲା ଆପଣଙ୍କ ସହିତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ସୁନ୍ଦର ପ୍ରୋଗ୍ରାମଟି ଏଇଟା। ଅଗଣିତ ଓଡ଼ିଶାର ଅଗଣିତ ଲୋକ, ବାହାରେ ଥିବା ମଧ୍ୟ ଲୋକ ବହୁତ ସୁନ୍ଦର ଭାବେ ବସିକିରି ଦେଖିପାରୁଛନ୍ତି ଘରେ ବସିକିରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ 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 ଦେଖି। ଆଚ୍ଛା, ଆସନ୍ତୁ। ଦି ଜଣ କ'ଣ ତମେ ଏକାଥରେ ଦି ଜଣ ଆସିବେ ତ ଆଜ୍ଞା? ଆଉ ଦି ଜଣ ତାଙ୍କୁ ଯୋଡ଼ିଦବା ଏଇଠି। ଦି ଜଣ ଯାକ ଜୁଡ଼ୁଆ ଅଛ ତ? ହଁ, ଭଲ କରୁଛ। ଦେଖି କାଟିଲା, କାଟୁନି, ଫିଲ୍ କରିପାରୁଛନ୍ତି? ଦେଖି ଟିକେ। ହଁ, ବଡ଼ କିଏ? ଇଏ ବଡ଼ ନା କ'ଣ?
ରାମପ୍ରସାଦ ତ୍ରିପାଠୀ।
ରାମପ୍ରସାଦ ତ୍ରିପାଠୀ।
ଲକ୍ଷ୍ମଣ କୁମାର ତ୍ରିପାଠୀ।
ଲକ୍ଷ୍ମଣ କୁମାର ତ୍ରିପାଠୀ। ଆମେ ଜୁଡ଼ୁଆ ସୀତା ଗୀତା ଇଏ ସବୁ ଦେଖିଥିଲେ। ଆଜି ଦି ଜଣଙ୍କୁ ଦେଖିକି କେତେ ସମୟରେ ବଡ଼?
4 ମିନିଟରେ ସାନ ବଡ଼।
4 ମିନିଟରେ ସାନ ବଡ଼। ଯାହା ହଉ, ଜଣକୁ ଆମର ଗୋଟେ ଥାଏ କ'ଣ, ଜଣକୁ ଚିମୁଟିଲେ ଆଉ ଜଣକୁ କାଟେ, ସେମିତି କିଛି ଅଛି ନାହିଁ?
ହୁଏନି, ସେମିତି ହୁଏନି। କିନ୍ତୁ ଜ୍ୱର ମତେ ହେଇଥିବ, ମୋର ଛାଡ଼ିଲା ପରେ, ଜ୍ୱର ଭଲ ହେଲା ପରେ 2-3 ଦିନ ପରେ ଆକୁ ହେଇଯାଏ, ସେମିତି ଇଫେକ୍ଟଟା ରହେ।
ଏଇଟା ଇଫେକ୍ଟ ଏମିତି ବି ଘରେ ହେଲେ ବି ହୁଏନି କି ନାଇଁ?
ଆମର ଦି ଭାଇ ଯାହାର ଏଟ୍ ଏ ଟାଇମ୍ ମାଡ଼ ବି ହେଇଛି। ଯାହା ବି ଇନସିଡେଣ୍ଟ ସବୁ ଘଟିଛି, ଦି ଜଣ ଯାହାର ଏଟ୍ ଏ ଟାଇମ୍ ହେଇଛି।
ମାନେ ତାର ଲେଫ୍ଟ ସାଇଡ୍ ମାଡ଼ ହେଇଥିବ, ମୋର ତାର ଲେଫ୍ଟ ସାଇଡ୍ ମାଡ଼ ହେଇଥିବ, ମୋର ରାଇଟ୍ ସାଇଡ୍ ମାଡ଼ ହେଇଥିବ। ମାନେ ଗୋଟେ ଥର ଏମିତି ଥରେ ଆମର ସେ ପାଖରେ ପାଇଲିପଡ଼ା ଗୋଟେ ଗାଁ ଅଛି, ଆମର କ୍ଷତ୍ରିୟବରପୁର, ଗଞ୍ଜାମ କ୍ଷତ୍ରିୟବରପୁର ପାଇଲିପଡ଼ା ଗୋଟେ ଗାଁ ଅଛି, ସେଠି ଏମିତି ରଥଯାତ୍ରା ହୁଏ। ସେଠି କେବଳ
ବାହୁଡ଼ା ଯାତ୍ରା ଦିନ ସେ ଯୋଉ ଯାତ୍ରାର ଚଣା ସେଇଟା ଖାଇବା ପାଇଁ ହେଲେ ଆମେ ଦି ଭାଇ ମାଡ଼ଗୋଳ ହଉଥିଲୁ, ଜଗନ୍ନାଥଙ୍କର ସେ ପ୍ରସାଦଟା।
ଆମେ ଫେରିଲୁ, ବାବା ଆମକୁ ପିଲା ହେଇଥିଲୁ, ବାବା ଆମକୁ ସବୁବେଳେ ରଥଯାତ୍ରା ଦେଖିବା ପାଇଁ ନିଅନ୍ତି। ସେଠୁ ଫେରୁଛୁ, ଚଣା ଧରିକି ଆମେ କିଣିକି ଆଣିଥିଲୁ ଚଣା ଘରେ ଖାଇବା ପାଇଁ ବୋଲି। ଯାତ୍ରା ଦେଖିକି ଫେରିଲୁ, ଆମ ଅଗଣାରେ ଆମେ ଦି ଜଣ ଯାକ, ସିଏ ଚଣା ପୋଡ଼ାଟା ଧରିଛି, ମୁଁ ତା ପଛରେ ଗୋଡ଼ଉଛି, ମୋତେ ବି ଚଣା ଦେ, ମିଶିକି ଖାଇବୁ ବୋଲି। ସିଏ ଆଗରେ ଧାଇଁ ଧାଇଁ ଗଲା, ମୁଁ ତା ପଛରେ ଧାଇଁ ଧାଇଁ ଗଲି, ସିଏ ବି ଝୁଣ୍ଟି ପଡ଼ିଲା, ମୁଁ ବି ଝୁଣ୍ଟି ପଡ଼ିଲି। ଗୋଟିଏ ଏରୁଣ୍ଡିରେ ଭାଇର ଲେଫ୍ଟ ସାଇଡ୍ ମୁଣ୍ଡ ଫାଟିଗଲା, ମୋର ରାଇଟ୍ ସାଇଡ୍ ମୁଣ୍ଡ ଫାଟିଗଲା।
ହଁ।
ଆଚ୍ଛା, ଇଏ ଗୋଟେ ଭଲ କଥା, ଆମେ ଆଜି ଦି ଜଣ ଦି ଭାଇକି ଏକାଠି ଦେଖୁଛେ। ଆଚ୍ଛା, ପାଠ ପଢିଲା ବେଳେ ଯଦି ଜଣକୁ ମନେ ପଡୁନଥିବ ଆଉ ଜଣକୁ ମନେ ପଡୁଛି ନା ନାଇଁ, ଏମିତି କେମିତି କିଛି
ଆମର ଆଜି ଯାଏଁ ଯାହା ବି ହେଇଛି ସବୁ ସେମ୍ ହେଇଛି ଆମର ପଢା, ଆମେ ବୁଲାବୁଲି, ଆମେ ପୁରୀ ବି ଇଭେନ୍ ଦି ଭାଇ ମିଶିକି ଆସୁ। ଯୁଆଡ଼େ ଯାଉଛୁ, ଆମ ଏରିଆରେ ବି ଲୋକାଲିଟିରେ ଆମର ସମସ୍ତେ କୁହନ୍ତି ଆମକୁ ଦେଖିଲେ, ତମେ ଦି ଭାଇ ନା ଦି ସାଙ୍ଗ ନା କ'ଣ? ମୁଁ କହିଲି, ଆମେ କହୁ ନ୍ୟାଚୁରାଲ ୱାର୍ଡରେ ଆମେ ଚୁଡ଼ାକୁ ଗୁଡ଼। ଯୁଆଡ଼େ ହେଲେ ଆମେ ଦି ଭାଇ ମିଶିକିରି।
ଦି ଜଣ ଯାକ ବିଜନେସ୍ କରୁଛୁ ଗୋଟେ ପ୍ରଫେସନରେ, ଏଇ ଫଟୋଗ୍ରାଫି ଆମର କରୁଛୁ ଆମେ। ହଁ, ଭିଡ଼ିଓ ଆମର ଷ୍ଟୁଡ଼ିଓ ଅଛି କ୍ଷତ୍ରିୟବରପୁରରେ।
କାମ କରୁ, ୱେଡିଂ ଇଣ୍ଡଷ୍ଟ୍ରିରେ ଆମେ ଦି ଭାଇ ଯାକ କାମ କରୁ, ଷ୍ଟୁଡ଼ିଓ ଅଛି ଆମର।
କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ଆମେ ଆଜିର କଥା ମୁଁ କହୁଛି, ତଳ ଦିନେ ମୁଁ ଆସିଥିଲି ଆପଣଙ୍କ ଚ୍ୟାନେଲରେ, ଏମିତି ଲାଇଭରେ ଆସିଥିଲି, କହିଥିଲି ଜଗନ୍ନାଥଙ୍କୁ ଦେଖିଲେ।
ଏକୁଟିଆ ଆସିଥିଲ ନା ଦି ଜଣ ଆସିଥିଲ?
ଦି ଜାଗା ଆସିଥିଲୁ।
ଏମିତି ଦି ଭାଇ ଠିଆ ହେଇଥିଲ? ତାହେଲେ ମୁଁ ନଥିଲି ବୋଧେ।
ନାଇଁ, ଆପଣ ହିଁ ପଚାରିଥିଲେ।
ମୁଁ ବି ପଚାରିଥିଲି। ଆରେ ତାହେଲେ ମୋର ମନେ ନାହିଁ ଆଉ। ମହାପ୍ରଭୁଙ୍କ ପାଖକୁ କିଏ କେତେ ଆସୁଛନ୍ତି। ଆଚ୍ଛା, ଆଉ କୁହ।
ତ ସେଇଠି ମୁଁ କହିଥିଲି ଆମେ ବର୍ଷକୁ ଆସୁଛୁ 4-5 ଥର। ଆଜିର କଥା ମୁଁ କହୁଛି, ଗାଁରୁ ବାହାରିଲୁ ସତ, ଗଲା କାଲି ବାହାରିଲୁ ଆସିବୁ ବୋଲି। ଆଜି ସକାଳ 9ଟା ଯାଏ ଆମର କନଫର୍ମ ହେଇନଥିଲା ଆସିବୁ ବୋଲି। ଏଇ ଦାଣ୍ଡ ମୁକୁନ୍ଦପୁରରେ ଆସିକି ରାତି ଥିଲୁ, ଯିବୁ ଯିବୁନୁ ଯିବୁ ଯିବୁନୁ, ଏମିତି ପୁରା ସକାଳ 5ଟାରୁ 9ଟା ହେଇଗଲା, ଯିବୁ ଯିବୁନୁ ହଉଛୁ। ଏବେ ଗଲେ ବ୍ରହ୍ମପୁରରେ କାମ ଅଛି, ମୁଁ କହିଲି ନାଇଁ, ଯୋଉଟା ହଉଛି ହଉ, ଆମେ ବରଂ ସାତପଡ଼ା ହେଇକି ଡଙ୍ଗାରେ ଯିବା ହାରି, ଟାଇମ୍ ଆଉ ଟିକେ ବଞ୍ଚିଯିବ, କିନ୍ତୁ ପୁରୀ ଯାଇକି ଆସିବା।
ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା ବୋଲି ଆମର ନିଷ୍ପତ୍ତି ନେଇଥିଲୁ ଆମେ।
କ'ଣ ପାଇଁ ଏ ଭାବନା କ'ଣ ପାଇଁ ଆସେ ଆପଣଙ୍କର?
ତଳ ଦିନେ ଆପଣ ବି ପଚାରିଥିଲେ ଜଗନ୍ନାଥଙ୍କୁ ଦେଖିଲେ କ'ଣ ଲାଗେ, ମାନେ କହି ହବନି, ସେଇଟା ବର୍ଣ୍ଣନା ନାହିଁ ତାର, ଅବର୍ଣ୍ଣନୀୟ। ଜଗନ୍ନାଥଙ୍କୁ ଦେଖିଲେ ସେ ଆଖି ଆଉ କୁଆଡ଼େ ଯାଏନି, ସେ ଚତୁଃପାର୍ଶ୍ୱରେ ଏତେ କାରୁକାର୍ଯ୍ୟ ହେଇଛି, ଜଗନ୍ନାଥଙ୍କୁ ଦେଖିଲେ ତାଙ୍କର ସେ ଆଖି ଭିତରେ ଏକା ମଣ୍ଡା ଲାଖି ହେଇଥାଉଛି, ଆଉ ଚାରିଆଡ଼େ ଦେଖି ହଉନି। ଲୋକ ଭକ୍ତ ପ୍ରବଳ, ଆର୍କିଟେକ୍ଚର ସୋ ସାଇନ୍ ବହୁତ ଅଛି ସେ ଭିତରେ, କିନ୍ତୁ କେବଳ ସେ ତିନି ମୂର୍ତ୍ତିଙ୍କୁ ଛାଡ଼ିଦେଲା ଆଉ କୁଆଡ଼େ ଆଖି ଯାଉନି। କ'ଣ ଅଛି ଏ ଆଖି ସେ ଆଖି ଭିତରେ ଯୋଉ କନେକ୍ଟ।
ମୁଁ ସବୁବେଳେ ଜଗନ୍ନାଥଙ୍କ ନାରାୟଣଙ୍କ ରୂପ ନୃସିଂହଙ୍କୁ ମୁଁ ସବୁବେଳେ ମୋ ମନରେ ଚିନ୍ତା କରେ। ଯେତେବେଳେ ମୁଁ ଯୁଆଡ଼େ ଯାଏ, ଜଙ୍ଗଲ ହଉ, ସୁଟ୍ କରିବା ପାଇଁ କୁଆଡ଼େ ଯାଇଥିବି, ନହେଲେ ଦୂରକୁ ଯେଉଁଠିକି ଯାଇଥିବି, ମୁଁ ସବୁବେଳେ ନୃସିଂହଙ୍କୁ ସବୁବେଳେ ସ୍ମରଣ କରେ। ସେଠି ତ ଜଗନ୍ନାଥ ହିଁ ଅଛନ୍ତି, ଜଗନ୍ନାଥଙ୍କର ତ ରୂପ ନୃସିଂହ ରୂପ, କିନ୍ତୁ ମୁଁ ସବୁବେଳେ ନୃସିଂହଙ୍କୁ ସବୁବେଳେ ମୋ ମନରେ ସ୍ମରଣ କରେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଗୋଟେ ଅଲୌକିକ ଶକ୍ତି ଅଛି ମହାପ୍ରଭୁଙ୍କର, ଗୋଟେ ଶକ୍ତି। ଏ ଭାବଧାରା, ଏ ଭାବନା କେବେଠାରୁ ଆସିଲା, କେମିତି ଜାଣିଲ?
ଦେଖନ୍ତୁ, ଆମେ ବହୁ ପିଲାଦିନୁ ଜଗନ୍ନାଥ ମନ୍ଦିରକୁ ଆସୁ। ଯେତେବେଳେ ଆମେ ଇଣ୍ଡିଭିଜୁଆଲ ଆମେ ଦି ଭାଇ ଖାଲି ଆସିଲୁ, ତା ପରଠୁ ପ୍ରତିବର୍ଷ 4 ଥର 5 ଥର ଆସୁ। ଏଠି ଆସିଲେ ଗୋଟେ ଅଲଗା ଶାନ୍ତି ମିଳେ।
ଆଉ କିଛି ଚିନ୍ତା ଆସେନି, ଆଉ କିଛି ବି ଚିନ୍ତା ଆସେନି।
ତମେ କାହା ସାଙ୍ଗରେ? ବାପାଙ୍କ ସାଙ୍ଗରେ?
ହଁ, ଆମେ ଆମର ମନେ ଅଛି,
ଆମେ ବାବା ବୋଉ, ଆମେ ଦି ଭାଇ।
କେବେ ଆସିଥିଲ ପ୍ରଥମେ?
ଛୋଟ ହେଇଥିଲୁ, ଆମର ବାନା ବନ୍ଧା ହେଇଥିଲା, ଆମ ଘରେ ବାବା ବୋଉ ସହିଥିଲେ।
ବାନା ବାନ୍ଧିବେ ବଡ଼ ବଡ଼, ମାନେ ଆମର ଯୋଉ 22 ପାହାଚରେ ବସିକି ଭିକ ମାଗିବୁ ଆମେ, ଆଉ ସେ ପଇସା ନେଇକି ହୁଣ୍ଡିରେ ପଡ଼ିବ। ଆମେ ସେଇଟା କରିଥିଲୁ, ମୋର ମନେ ଅଛି। 22 ପାହାଚରେ ଗଡ଼େଇଥିଲୁ, ଭିକ ମାଗିକି ଆମେ ପଇସା ଠାକୁରଙ୍କ ହୁଣ୍ଡିରେ ଦେଇଥିଲୁ। ଆଉ ଏଇଠି ଯୋଉମାନେ ଆଗେ 22 ପାହାଚରେ ତ ବସୁଥିଲେ ଭିକାରୀ ମାନେ ସମସ୍ତେ।
ଯୋଉ ଭିକ ମାଗିଲ, କଣ ପିନ୍ଧିଥିଲ ସେତେବେଳେ?
ହଁ, ସେଇଟା ଏତେଟା ମନେ ପଡୁନି, ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲୁ।
ସାର୍ଟ ପିନ୍ଧିଥିଲ। ହଉ, ଯାହା ବି ହଉ, ଆମେ ସିନା ଇଆଡୁ ସିଆଡୁ ଛିଣ୍ଡା ମିଣ୍ଡା ପିନ୍ଧିକିରି ଭିକ ମାଗିବା, ବଡ଼ ବଡ଼ କଲମ ଚୋରି କରିକି ଯୋଉ ଭଳିଆ ଭିକ ମାଗୁଛନ୍ତି ସିଏ ତ ଆହୁରି ଅଲଗା କଥା। ତେଣୁ ଭିକାରୀ, ବଡ଼ ଦାଣ୍ଡର ଭିକାରୀ 22 ପାହାଚରେ ବସି ମାଗିବି, ତେବେ ତାକୁ ନେଇ ହୁଣ୍ଡିରେ ପକେଇ।
ସେଦିନ ଯୋଉ ମୋର ବି ମନେ ଅଛି, ଯୋଉଦିନ ଆମେ ବଡ଼ ଦାଣ୍ଡରେ 22 ପାହାଚରେ ବସିକି ଭିକ ମାଗୁଥିଲୁ, ସେତେବେଳେ ହୁଏତ ଆମର ମାନସିକ ଥିଲା, କିନ୍ତୁ ଏବେ ତ ଫିଲ୍ କରି ହଉନି। ବାନା ବନ୍ଧା ହେଲା, ବାନା ବନ୍ଧା ହେଲା ପରେ ଆମେ ଲଣ୍ଡା ହେଲୁ। ଲଣ୍ଡା ହେଲା ପରେ ମୋର ଟିକିଏ ମନେ ପଡ଼ୁଛି, ଆମେ ଏମିତି ଗୋଟେ ଚଦର ପିନ୍ଧିକି ବସିଥିଲୁ, ମନେ ପଡ଼ୁଛି ଟିକେ। ଭିକ ମାଗିଥିଲୁ, ବହୁତ ଯୁକ୍ତି ବି ହେଇଥିଲା, କିଛି ପଣ୍ଡାଙ୍କ ସହିତ, କିଛି ଭିକାରୀଙ୍କ ସହିତ ଯୁକ୍ତି ବି ହେଇଥିଲା।
ଆମକୁ ବେଶୀ ପଇସା ମିଳିଲା। ଆମେ ଦି ଭାଇ ବସିଥିଲୁ ଟ୍ୱିନ୍ସ ବୋଲି, ବେଶୀ ପଇସା ଆମକୁ ମିଳିଥିଲା। ଭିକାରୀ ମାନେ ଆସିକି ତାଙ୍କେ କହିଲେ କି ତାଙ୍କୁ ମିଳିଯାଉଛି, ଆମକୁ ମିଳୁନି। ତ ଆମର ଜଣେ ପାହାଚରେ ଆମର ଜଣେ ପୋଲିସ ଚିହ୍ନା ଥିଲେ, ତାଙ୍କେ କହିଲେ ରୁହ, ତାଙ୍କର ମାନସିକ ଅଛି, ତାଙ୍କେ ଏଇଟା କରିବେ।
ଦାଣ୍ଡରେ ନା 22 ପାହାଚ?
ତା କିଛି ସମୟ ବସିଲୁ, ତାପରେ କ୍ଲୋଜ କରିଦେଲୁ ଆମର ଇଏ ସବୁ।
ଆମେ ତମ ମାନେ ପେଶାକୁ ନଷ୍ଟ କରିବାକୁ ଆସିନୁ, ଆମେ ପ୍ରଫେସନାଲ ନୁହଁ ବେକାରୀ, ଗୋଟେ ମାନସିକ ପୂରଣ କରିବାକୁ। ବେଳେ ବେଳେ ହୁଏ, ଭିକାରୀ ଭିକାରୀଙ୍କୁ ଦେଖିଲେ ଈର୍ଷା କରନ୍ତି, କୁକୁର କୁକୁରକୁ ଦେଖିଲେ ଈର୍ଷା କରନ୍ତି, ବ୍ରାହ୍ମଣ ବ୍ରାହ୍ମଣକୁ ଦେଖିଲେ ଈର୍ଷା କରନ୍ତି, ମାନେ ସ୍ୱଜାତ୍ୟାମ ପରମହିଂସ୍ରିକ। ତେଣୁ ସିଏ ଭାବିଲେ ଇଏ ଜଣେ ଆମର ଭାଇଆଳି କିଏ ଭାଗ ନେବାକୁ ପଳେଇ ଆସିଲା, ଏଇଆ ହେଇଛି ଆଉ କ'ଣ। ତେବେ ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ତମ ଦି ଜଣଙ୍କ ଭିତରେ ମେମୋରି ଫାଷ୍ଟ କାର ଚାଲୁଛି?
କଥାରେ ନାହିଁ, ଗୋଟେ ହାତରେ ତାଳି ବାଜିବନି। ଆମ ଦି ଭାଇର ଦିଟା ହାତ। ମୁଁ
ହଁ, ଆମ ଦି ଜଣଙ୍କର ସେମିତି, ହଁ।
ଏମିତି କେବେ ହେଇନି ଗୋଟେ ଭାବନା କରିଛ, ତ ମନକୁ ଗୋଟେ ଭାବନା ଆସିଲା, ସିଏ କହେ ନାଇଁ ଭାଇ ମତେ କାହିଁ ଏଇଟା ଏମିତି ଲାଗୁଛି କି ଏମିତି ଲାଗୁନି, ଠିକ ଲାଗୁନି, ଏମିତି କିଛି କେବେ ଆସିନି?
ନାଇଁ, ଦେଖନ୍ତୁ, ମୁଁ ଯୋଉ ଜିନିଷରେ କମ୍ପ୍ରମାଇଜ କରିବିନି ସିଏ କରୁଛି, ସିଏ ଯୋଉଟାରେ କମ୍ପ୍ରମାଇଜ କରିବନି ମୁଁ କରିଦେଉଛି। ସେଇଟା ଭଗବାନ ଆଗରୁ ସେଇଟା ସେଟ୍ କରି ଆମକୁ ଛାଡ଼ି ଦେଇଛନ୍ତି। ଯଦି ଆମେ ଦି ଭାଇ, ମୁଁ ସେଇଟାକୁ ଧରିକି ବସିବି, ସିଏ ସେଇଟାକୁ ଧରିକି ବସିବ, ମାନେ କେବେ ହେଲେ ଆମେ ଦି ଭାଇ ଆଜି ଆପଣଙ୍କର ଏଇଠି ଠିଆ ହେଇନଥାନ୍ତୁ। ସିଏ ସେ ତଳେ ଠିଆ ହେଇଥାନ୍ତା, ମୁଁ ଏ ତଳେ ଠିଆ ହେଇଥାନ୍ତି। ଆମର ସେ ଜିନିଷଟା ଗୋଟେ ବଜାଇ ଅଛି, ଆଗକୁ ରହିବ ମଧ୍ୟ।
ସବୁ ଜିନିଷରେ ସାକ୍ରିଫାଇସ୍ କରିବାର, ସବୁ ଜିନିଷରେ ଭାଇ ଯଦି କେଉଁ ଜିନିଷକୁ ସିଏ ଯଦି କେଉଁ କଥାକୁ ଯଦି ସିଏ କୁହେ, ତ ମୁଁ ତାକୁ ସାକ୍ରିଫାଇସ୍ କରିଦିଏ, ମୁଁ ହଁ ଠିକ୍ ଅଛି। ମୁଁ ଯଦି କେଉଁ କଥାକୁ ଷ୍ଟ୍ରେଟଲି କୁହେ, ତ ସିଏ ସେ ଜିନିଷଟାକୁ କହେ, ହଁ ହଉ ଠିକ୍ ଅଛି କରିବା ବୋଲି। ଆମେ ଦୁଇ ଜଣ ଯାକ ମିଶିକି ହିଁ
ଏଇ ଟାଇପ୍ର ବଣ୍ଡିଙ୍ଗରେ ଚାଲିଛି।
ଆଉ ଆଗକୁ ପରିବାର ବଢୁ, ସେତେବେଳକୁ ପୁଣି ଗୋଟେ ପ୍ରକାର ଦେଖାଯିବ।
ନାଇଁ, ସୁନିଶ୍ଚିତ। ଅଲରେଡ଼ି ମୁଁ ବାହା ହେଇସାରିଛି, ଏବେ 1.5 ଇୟର୍ ହେଲା, ବାକି ଅଛନ୍ତି।
ସେଇ ଗୋଟାକ ଦି ଜଣିଆ ଏକା ସାଙ୍ଗରେ କରିପାରିଲନି ଆଉ।
ସାଙ୍ଗରେ କରିଥାନ୍ତେ, ସେ ଯୋଉ ଟ୍ରାଡିସନାଲ ନାଇଁ କି ଚାରି ମୁକୁଟ ହୁଅନ୍ତିନି, ସେ ସବୁ।
ସେମିତି।
ଚାରି ମୁକୁଟ ହୁଅନ୍ତିନି, ଇଏ ଗୋଟେ ଭଲ କଥା ଅଛି। ଅବଶ୍ୟ ପୁଅ ଝିଅ ଏକା ସାଙ୍ଗରେ ବାହାଘର ହେଇପାରେ, କିନ୍ତୁ ଦି ପୁଅ ଅବଶ୍ୟ ଆମ ପରମ୍ପରା, ଏଇଟା ଆମ ପରମ୍ପରା। ଏମିତି ଅନେକ ଜାଗାରେ ବି ଆଜିକାଲି ଦୁନିଆକୁ ନେଇକି ଯିଏ ଯାହା ଭାବରେ ରହିଛନ୍ତି। ଆଉ ତେବେ ଯାହା ହଉ, ନହେଲେ ଗୋଟେ ଘରୁ ଦି ଭଉଣୀ ଦେଖି ଦେଇଥାନ୍ତା, ନହେଲେ ଗୋଟେ ରହିଥାନ୍ତା ପରେ।
ଆମେ ତ ବ୍ରତ ହେଇଥିଲୁ ଦି ଭାଇ ଯା ଗୋଟେ ଥରରେ।
ଦି ଭାଇ ବ୍ରତ ଘର ହେଇପାରିବେ ନାଇଁ କି?
ଆଉ ଦେଖିଛୁ ଟ୍ୱିନ୍ସ ଦି ତିନି ସେଟ୍ ଆମେ ଦେଖିଛୁ, କିନ୍ତୁ ଯାହାର ଯୋଗ ଯୋଉଠି।
ଆଉ ଯାହାର ଯୋଗ ଆଗ ଅଛି। ଆଉ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି କ'ଣ, ଏଇଠି ଆସନ୍ତୁ, ଦେଖନ୍ତୁ।
ମୁଁ ସବୁବେଳେ ସମସ୍ତଙ୍କୁ ମୋ ମନର ଯାହା ଅଛି, କିଏ ବି ଖରାପ ଚିନ୍ତାଧାରା, ନେଗେଟିଭ୍ ଥଟ୍ କିଏ କାହା ମାଇଣ୍ଡରେ ରଖନ୍ତୁନି। ଜଗନ୍ନାଥଙ୍କ ପାଖକୁ ଆସିଲେ ଚୋରର ବି ମନ ପରିବର୍ତ୍ତନ ହେଇଯାଏ। ମୋ ଚିନ୍ତାଧାରା, ଜଗନ୍ନାଥଙ୍କ ପାଖକୁ ନ ଆସିକି ବି ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ରଖନ୍ତୁ, ସାତ୍ୱିକ ହୁଅନ୍ତୁ।
ସାତ୍ୱିକ ହୁଅନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରା ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସୁନିଶ୍ଚିତ। ସବୁବେଳେ ମୁଁ ଗାଧେଇକି ଆସିଲି ମାନେ କୋଉ ଚ୍ୟାନେଲ କ'ଣ ଥିବ, ଜଗନ୍ନାଥ ଟିଭି ଫାଷ୍ଟ ଲାଗିବ। ନମସ୍କାର ସେଇଠି ଫାଷ୍ଟ ମୁଣ୍ଡିଆଟେ ମାରେ ଟିଭି ଆଗରେ, ତାପରେ ଠାକୁରଙ୍କ ଘରେ ମୁଣ୍ଡିଆ ମାରେ, ତାପରେ ସବୁ କାମ ଷ୍ଟାର୍ଟ ହବ। ଜଗନ୍ନାଥ।
ତମ ଦି ଭାଇଙ୍କ ଭିତରୁ ବେଶୀ କିଏ ଦେଖେ?
ଜୟ ଜଗନ୍ନାଥ ଚ୍ୟାନେଲ ଆମେ ଦୁଇ ଜଣ ଯାକ। କ'ଣ ପାଇଁ ନା ଆମେ ଯାହା ବି କରୁଛୁ ଦି ଜଣ ଯାକ ଏଟ୍ ଏ ଟାଇମ୍ କରୁଛୁ। ଆମେ ଘରକୁ ଖାଇବା ପାଇଁ ଆସୁଛୁ, ଆମେ ଘରକୁ ଖାଇବା ପାଇଁ ଆସୁଛୁ, ଦି ଜଣ ଯାକ ଆସୁଛୁ। ଗାଧୋଇବା ପାଇଁ ଦି ଜଣ ଯାକ ଗୋଟେ ସାଙ୍ଗରେ। ସିଏ ଲାଟ୍ରିନ୍ ଯାଇକି ଆସିଲା ପରେ ବାଥରୁମ୍ ଯିବ, ମୁଁ ତାପରେ ଲାଟ୍ରିନ୍ ଯାଇକି ଆସିଲା ପରେ ବାଥରୁମ୍ ଯିବି। ଏମିତି ଏକା ସାରେ ଏକା ଥରରେ ହିଁ ଆମେ କରୁଛୁ ସବୁ।
ରାତିରେ ଷ୍ଟୁଡ଼ିଓ ବନ୍ଦ କରିକି ଆସିଲେ, ଆମେ ଘରକୁ ଆସିଲୁ, ଜଗନ୍ନାଥ ଟିଭି ଲାଗିଥିବ, ଯୋଉଟା ବି ହେଇଥିବ।
ହବୁ ଆସିକି ଦି ଜଣ ଯାକ ଏକା ସାଙ୍ଗରେ ବସିକି ଖାଇବୁ।
ଗୋଟିଏ ବାଟ ଅଲଗା କରିଦେଲ, ଆଉ ଚାରି ମୁକୁଟ ହୁଏନି ବୋଲି କହିକି ପରମ୍ପରା ଗୋଟା ବେଡ଼ି ବାନ୍ଧିଦେଲେ, ଆଉ ନହେଲେ ଦି ଜଣ ଯାକ ବି ଏକା ନାହିଁ। ଆଉ ମହାପ୍ରଭୁ ଏମିତି ସଦାବେଳେ ସୁଖୀ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ। ନା ଚିତ୍ରସେନ ସେନାପତି।
ଚିତ୍ରସେନ ସେନାପତି। ଚିତ୍ରସେନ ଗନ୍ଧର୍ବ ଆସି ତୁମ ନାରୀ ମେଳରେ ପଶି ବାନ୍ଧି ନେଉଥିଲେ ଦୁର୍ଯ୍ୟୋଧନକୁ ଯେ ବଣରେ ଲୁଚିଲୁ ତୁଇ ଯାଇକି। ଆରେ କର୍ଣ୍ଣ, ଘୋଷ ଯାତ୍ରା ଦିନ କଥା ମନେ ପଡୁନାହିଁ କି? ଏଇ କଥା କର୍ଣ୍ଣକୁ କହିଥିଲେ ଅର୍ଜୁନ। ଭଲ କଥାଟିଏ ଇଏ। ଚିତ୍ରସେନ ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ପିତ୍ତଳରୁ ଆସିଛି ଆଜ୍ଞା, ବ୍ରହ୍ମପୁର। ବ୍ରହ୍ମପୁର।
ବ୍ରହ୍ମପୁର ପିତ୍ତଳ। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ଠାକୁର ପାଖରେ ମୁଁ ତ ପ୍ରତିଦିନ ଏ ଚ୍ୟାନେଲ ଦେଖୁଛି, ଜୟ ଜଗନ୍ନାଥ ଚ୍ୟାନେଲ, ସିଦ୍ଧାନ୍ତ ଚ୍ୟାନେଲ। ମୋତେ ବହୁତ ଭଲ ଲାଗୁଛି। ଯିଏ ଯାହା ମାଗୁଛି ତାଙ୍କୁ ଭଗବାନ ଦେଉଛନ୍ତି। ମୁଁ ମଧ୍ୟ କିଛି ପ୍ରଭୁଙ୍କ ପାଖରେ କିଛି ମାଗିବାକୁ ଆସିଛନ୍ତି। ମୁଁ ଆଜି ବି ମାଗିବି, ମୋତେ ଦେବେ ନିଶ୍ଚିନ୍ତ, ମୋର ବେଶୀ ଭରସା ଅଛି, ବୁଝିଲେ କି? ମୋତେ ବି ଭଲ ଲାଗୁଛି ଜୟ ଜଗନ୍ନାଥ ଚ୍ୟାନେଲ।
ଆଗରୁ କେବେ ଆପଣ ମାଗିଛନ୍ତି, ମହାପ୍ରଭୁ ଦେଇଛନ୍ତି?
କିଛି ମାଗିନି।
ତାହେଲେ ଏଥର କେମିତି ଭରସା କର? ଆପଣ ଯେବେ ତ କେବେ ମାଗି ନାହାନ୍ତି, ସେ ଦେବେ ବୋଲି ଆପଣଙ୍କର ବିଶ୍ୱାସ କେମିତି?
ସେ ଜଗତର ଠାକୁର ନିଶ୍ଚିତ।
ହାତ ନାହିଁ, ଦବ କେମିତି?
ଦେବେ, ଦେବେ, ସେ ନିଶ୍ଚିନ୍ତ ଦେବେ।
କେବେ ଦେଇଥିଲେ ସିନା ଆପଣ ଜାଣିବେ।
ଯାହାହେଲେ ମଧ୍ୟ ଆମର ଯେକୌଣସି ବିପଦ ପଡ଼ିଲେ ମୁଁ ଡାକିଛି, ଘରେ ଥାଇକି ମୁଁ ଡାକିଛି, ସେଟା ଉଦ୍ଧାର କରିଛନ୍ତି ଆଜ୍ଞା। ହଁ।
କଣ କରିଛନ୍ତି କହିଲେ?
ଯେକୌଣସି ଅସୁବିଧା, ଆମ ବିପଦ ପଡ଼ିଲା, ସ୍ୱାସ୍ଥ୍ୟ ଖରାପ ହେଲା, ଯେକୌଣସି ହେଲା, ଆମ ପ୍ରତ୍ୟେକ ଉଦାହରଣ ହେଲା, ଆମର ଗୋଟେ ପରିବାର ଗୋଟେ ଅଶାନ୍ତି ହେଲା, ମୁଁ ମାଗିଲି ବହୁ କିନ୍ତୁ ଭଲ କରିଛନ୍ତି, ଶରୀର ପାଇଁ ଭଲ କରିଛନ୍ତି, ଯାହା ମାଗିଛି ତାହା ଦେଇଛନ୍ତି। ଏବେ ଗୋଟେ ଜିନିଷ ମୋ ପୁଅର ଭିତରେ ମାଗିବାକୁ ଆସିଛନ୍ତି, ନିଶ୍ଚିନ୍ତ ଦେବେ।
ନିଶ୍ଚିନ୍ତ ଦେବେ। ଆଉ ଥୋଇଛନ୍ତି ଆପଣ, ଆଉ କଣ ଦେବେ? ଆରେ ଆମେ ତାଙ୍କ ପାଖରେ ସିନା ବ୍ୟାଙ୍କରେ ରଖିଥିଲେ ପୁଳେ ଆମେ କାଢିବା, ଆଉ ବ୍ୟାଙ୍କରେ ରଖିନେ ଆମେ କହିବା ଭାଇ ଆମକୁ ଦିଅ, ତମେ କୋଉଠି ଦବ?
ନିଶ୍ଚିନ୍ତ ଦେବେ, ସେ ଭରସା ଅଛି ପୁରା ଭଗବାନ ପାଖରେ, ସେ ଭରସା ଅଛି। ସେ ଭଗବାନଙ୍କୁ ମାଗିବା, ନିଶ୍ଚିନ୍ତ ଦେବେ। ସେ ଜଗତର କଥା ବୁଝୁଛନ୍ତି, ଆଉ ଆମ କଥା କାହିଁକି ବୁଝିବେନି?
ଓହୋ, ଆଉ କାହା ଆଉ କିଏ ଡିପୋଜିଟ୍ କରିଥିବ, ସେଠୁ ଆଣିକି ଲୋନ୍ ଦେଇଦେବେ, ନହେଲେ ଆଉ କଣ ଲୋନ୍ ଦେଇଦେବେ। ଆଉ ଆମ ପାଖରେ ନାହିଁ ପଇସା, ମୁଁ ରଖିନି ସିନା, ଲୋନ୍ ତ ନେଇପାରିବି ନା। ହଁ, ହଉ, ତାହେଲେ ଇଏ ଗୋଟେ ଭଲ ଭରସା ବିଶ୍ୱାସ। କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଯାହାଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚିନ୍ତ ଜଗତର ଠାକୁର ପୂର୍ଣ୍ଣ କରୁଛନ୍ତି। ଆଉ ଆସନ୍ତୁ, ଦର୍ଶନ କରନ୍ତୁ, ଅବଢ଼ା ଖାଆନ୍ତୁ, ବହୁତ ଖୁସି ଲାଗୁଛି।
ରବିବାରରେ ଆସନ୍ତୁନି? ଆଉ ରବିବାରେ ଭିଡ଼ ଅଧିକ ହଉନି? ଭଲ ଦର୍ଶନ କରିବାକୁ ହେଲେ ଅଫିସିଆଲ ଡେରେ ଆସିବେ। ଗୋଟେ ଦିନ ଛୁଟି ହେଇଯିବ, ହେଇଯିବ। ଅଫିସର ମାନେ ବହୁତ ଭଲ ଭଲ, ସେ କହୁଛନ୍ତି ମନ୍ଦିର ଯିବୁ ତ ଯା, ଆଉ ରବିବାରେ କାହିଁ ଏତେ ଭିଡ଼ କରିବା ଯେ? ଆରେ ମୋ ମନ କଥା କହୁଛି, ମୋତେ କିଏ କହିନାହାନ୍ତି, ଆପଣ କହିବେ କି ଶିଖେଇଛି ନା ନାଇଁ, ସେ କଥା ନୁହଁ। ତେବେ ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ, ଫେରି ବେପାର କରୁଛି, ବୁଝିଲେ କି?
କ'ଣ କ'ଣ ସବୁ ନେଇକି ଯାଆନ୍ତି?
ଏ ରୂପା ପାଉଁଜି, ମୁଦି, ମାଳି, ଚେନ୍ ଧରି ଯାଉଛି।
ବଢିଆ ଜିନିଷ ଧରିଛନ୍ତି ଆଉ, ଛୋଟିଆ ଜିନିଷ ବଡ ପଇସା ଆଉ। ନୁହଁ, ଛୋଟ ଜିନିଷ ବଡ ପଇସା ନୁହଁ।
ଛୋଟ ବେପାର କରୁଛି, ଭଗବାନଙ୍କର ଆଶୀର୍ବାଦ।
ଛୋଟ ବେପାର, ବେପାର ଛୋଟ କ'ଣ ବଡ କ'ଣ, ସେଥିରେ କ'ଣ ଅଛି? ଆଉ ଚା ବିକାରୁ ଯଦି ଚାନ୍ସେଲର ହେଇପାରୁଛନ୍ତି, ଆମେ ତ ରୂପା ସୁନା ଏତିକି ଏତିକି ଜିନିଷ ମୋଟା ନୋଟ ଆସିବ। ଆଉ ତ ଭଲ ବେପାର। ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ। ହଁ, ମୁଁ ସବୁ ଯେତେବେଳେ ଆସି ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଅଗ୍ରୱାଲା ମ୍ୟାଡ଼ାମ ବହୁତ ଇଏ ଲାଗୁଛି, ମୋତେ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଲକ୍ଷ୍ମୀପ୍ରିୟା ବେହେରା, ଲକ୍ଷ୍ମୀପ୍ରିୟା ବେହେରା, ବାଙ୍କିରୁ ଆସିଛି।
ବାଙ୍କି ଚର୍ଚ୍ଚିକାଙ୍କ ପାଖରୁ ଲକ୍ଷ୍ମୀପ୍ରିୟା ବେହେରା। ହେ ମା, ତମେ ଯେତେବେଳେ ବୋହୂ ଆଣିବ, ସିଧା ଚାହିଁବ, ଏ ଆଡ଼େ ଚାହିଁବ। ଯେତେବେଳେ ତମେ ବୋହୂ ଆଣିବ, ତମ ଶାଶୁ ତ ମା ଲକ୍ଷ୍ମୀଙ୍କ ପୂଜା କଲା ବେଳକୁ କ'ଣ କହିବ ଜାଣି ହଉନି। କାରଣ ଆମର ଗୋଟେ
ମୋ ନାଁ ଦେଇଛନ୍ତି ଲକ୍ଷ୍ମୀପ୍ରିୟା ବେହେରା।
ତମ ଶାଶୁ ସିନା ତମ ନାଁ ଧରିବ ଲକ୍ଷ୍ମୀପ୍ରିୟା, ଆଉ ତମେ ଯେତେବେଳେ ବୋହୂଟି ଆଣିବ ସିଏ କେମିତି ଲକ୍ଷ୍ମୀ ବୋଲି କ'ଣ? ଆମେ ଅବଶ୍ୟ ଆଜିକାଲି ଯୁଗ ଚଳିଯିବ।
ତାଙ୍କର ତ ଅନେକ ନାଁ ଅଛି ନା, ଆଉ କ'ଣ?
କମଳା ପୂଜା କହିଦେବେ ଆଉ ନହେଲେ ଆମର ଗୋଟେ ଭଲ କଥା ନଥିଲା କି, ଦେଢ଼ଶୁର ନାଁ ବଳିଆ, ନାଁ ଧରିବିନି, ସ୍ୱାମୀ ନାଁ କାଳିଆ ଧରିବିନି, ଆଉ ଶ୍ୱଶୁର ଜଗନ୍ନାଥ ନାଁ ଧରିବିନି, ଶାଶୁ ଲକ୍ଷ୍ମୀପ୍ରିୟା ନାଁ ଧରିବିନି, ଆଉ କୋଉ ନାଁ ଧରିକି ଡାକିବି? ହଉ, ତେବେ ମା ବାଙ୍କି ଚର୍ଚ୍ଚିକାଙ୍କ ପାଖରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ମୋର ତ ବହୁ ମାନେ ଅନୁଭୂତି ତ ଏମିତି କହିଲେ ସରିବନି।
ହେଲେ ଗୋଟେ ବଡ଼ ଅନୁଭୂତି ଅଛି, କହିଲେ ବି ସମୟ ବହୁତ ଲାଗିବ। ନା, ଏମିତି ମୋ ସ୍ୱାମୀଙ୍କର ଏମିତି ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା ତ, ବହୁତ ମାନେ ପୁରା ସେ ସିଭିୟର ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ସେତେବେଳେ ମାନେ ମୁଁ ଆଉ ଜାଣିନି, ପ୍ରଭୁଙ୍କ ଛଡ଼ା ମୁଁ ଆଉ କାହାକୁ ଜାଣିନି, ହେଲା, କାହାକୁ ଜାଣିନି। ମାନେ ମୁଁ ଭାବିଲି ଦୁନିଆରେ କେବଳ ଜଗନ୍ନାଥଙ୍କ ଛଡ଼ା ଆଉ ଦୁନିଆରେ କେହି ନାହାନ୍ତି। ମୁଁ ଏମିତି ବି ମୋତେ ଭଗବାନ ମୋତେ ଏମିତି ପରୀକ୍ଷା ନେଲେ, ମୁଁ ମାନେ ପରଦ୍ୱାରେ ଭିକ ବି ମଗେଇଦେଲେ ଏମିତି। ମୁଁ ଗୋଟେ ଅଭିମାନ କରିଲି। ମୁଁ କହିଲି, ପ୍ରଭୁ, ଯଦି ତମେ ଜଗତର ନାଥ ଜଗନ୍ନାଥ, ଆଉ ମୁଁ ତମ ଦ୍ୱାରକୁ କେବେ ବି ଯିବିନି ଯଦି ତମେ ମୋ ସ୍ୱାମୀକି ନ ଫେରେଇବ। ଯାହା ହଉ, 18 ଦିନ କଟକ ଅଶ୍ୱିନୀ ହସ୍ପିଟାଲରେ ରଖିକି ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି ମୋ ସ୍ୱାମୀକି ଭଲ କଲି। ସିଏ ତ ଛାଡ଼, ସେ ଗୋଟେ ବଡ଼ ଅନୁଭୂତି କଲା। ଏବେ ରଥଯାତ୍ରା ପରଦିନ ଗୋଟେ ସାଧାରଣ ଗୋଟେ ଏମିତି ଆମେ ଆସିଥିଲୁ ମୋ ଫ୍ୟାମିଲି ଧରିକି। ମୋ ଝିଅର, ମୋର ଗୋଟେ 15 ବର୍ଷ ଝିଅ ଆଉ ତା ସାଙ୍ଗ, ସେ ଏମିତି ମାନେ ଠାକୁରଙ୍କ ରଥ, ଜଗନ୍ନାଥଙ୍କ ରଥ ପାଖରେ ସେ ରହିଯାଇଛନ୍ତି। ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ ଜଣେ, ସିଏ ଖୋଜିଲେଣି ଝିଅକୁ ବହୁତ। ମାନେ 2ଟା 15ରୁ ଆମେ ଆସିଲୁଣି, ଠାକୁରଙ୍କ ପହଡ଼ ପଡ଼ିଯାଇଥିଲା, ହେଲେ ଆମେ ଦର୍ଶନ କରିପାରିନଥିଲୁ। ତାପରେ କ'ଣ ହେଲେ, ଯେତେବେଳେ ଝିଅ ହଜିଗଲା ଆମେ ଶୁଣିଲୁ, ଦେଖିଲା ବେଳକୁ ଝିଅ ନାହିଁ। କ'ଣ କରିବି ମୁଁ? ସେତେବେଳେ ଟିକେ ଅସୁବିଧା ଥିଲା। ମୁଁ ଦୀପ ବି ପ୍ରଭୁଙ୍କ ପାଖେ ଜାଳିଲିନି। ମୁଁ କହିଲି, ନା, ପ୍ରଭୁ ମୋତେ ରାତି 12ଟାରେ ଡାକିଛନ୍ତି ମାନେ ମୁଁ ନିହାତି ମୁଁ ଯିବି। ସେଠୁ ଜଣେ ମାଉସୀ ଏମିତି ଜଣେ ମୋ ପାଖରେ ଥିଲେ। ମୁଁ କହିଲି, ମାଉସୀ, ମୋ ଝିଅ ହଜିଯାଇଛି, ଗୋଟେ ଦୀପଟେ ଜାଳିଦିଅ। ସେ କହିଲେ, ନାଇଁ ରେ ମା, ଆଉ ମୋ ଗୋଡ଼ ଖରାପ, ମୁଁ ଜାଳିପାରିବିନି। ସେଠୁ ଆଉ ଜଣେ ମାଉସୀକି କହିଲି। ମୁଁ ଗୋଟେ ଜଗାକୁ ସେଇଠିକିନି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ମୁଁ ଅଭିମାନ କଲି। ମୁଁ କହିଲି, ପ୍ରଭୁ, ତମେ ଯଦି ସତରେ ମାନେ ଜଗତର ନାଥ ଜଗନ୍ନାଥ, ତମ ପାଖକୁ ଆସିକି ମୋ ଝିଅକୁ ମୁଁ ହରେଇକି ଯିବି? ଆଉ ଯଦି ତୁ 10 ମିନିଟ୍, ମାନେ ଏମିତି ଅଭିମାନ କରିକି ଗାଳି କରିକି ବି ମୁଁ କହିଲି, ମୁଁ କହିଲି, ଯଦି 10 ମିନିଟ୍ ଭିତରେ ମୋ ଝିଅକୁ ଯଦି ତମେ ମୋ ପାଖକୁ ନ ଆଣିବ, ତାହେଲେ ତମ ଦ୍ୱାରା ଏତିକି, ମୋ ଦ୍ୱାରା ଏତିକି। ଆଉ ଆପଣ ବିଶ୍ୱାସ ବି କରିପାରିବେନି, 7 ମିନିଟ୍ ହେଇନି, ମୋ ସ୍ୱାମୀ ଆସିକି କହିଲେ, ଝିଅ ଜଗନ୍ନାଥଙ୍କ ପାଖରେ ଅଛି। ମୁଁ ସେଇ ଦିନଠୁ ମାନେ ମୁଁ ଆଗରୁ ତ ସହଜେ ପ୍ରଭୁଙ୍କୁ ଚିହ୍ନିଛି, କାରଣ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। କିନ୍ତୁ ଏମିତି ମାନେ ଆଖି ଆଗରେ ଦଶ ଗୋଟେ କହନ୍ତିନି, ଗୋଟେ ସେକେଣ୍ଡରେ କ'ଣ ମୁହୂର୍ତ୍ତ ଘଟିଯାଏ।
ଝିଅ ବୟସ କେତେ?
ଝିଅର ବୟସ 15 ବର୍ଷ।
15 ବର୍ଷର ଛୁଆଟା ନା?
ହିଁ ଛିଡ଼ା ହେଇକି ଦଇତାପତି ତାଙ୍କମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ହେଲେ ମୁଁ ଭାବିଲି ସେ ରାତି ଅନିଦ୍ରା ହେଇକି ଆସିଛି, କାଳେ ଶୋଇ ପଡ଼ିଛି କି, ସେଇଟା ଗୋଟେ ମୋ ମନର ଭିତରେ ଭୟ। ମାନେ ଯେତେବେଳେ ଠାକୁରଙ୍କ ପହଡ଼ ଖୋଲା ହେଲା, ତାପରେ ସେତିକିବେଳକୁ ଝିଅ, ମୁଁ ଗୋଟେ ଠାକୁରଙ୍କୁ ଗାଳି କଲି। ମୋର ଗୋଟେ ସାନ ଝିଅ 15 ବର୍ଷ, ସେ ମାନେ ଜଗନ୍ନାଥଙ୍କ ଏମିତି ଜଗନ୍ନାଥ ପ୍ରେମୀ ଯେ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ସେ ସବୁବେଳେ ଆଗ ରାତି ପାଇଲେ କହିବ, ମାମା ଚାଲ ଆମେ ଜଗୁନୁ ଭାଇ ପାଖକୁ ଯିବା। ଗୁରୁବାର ହେଲେ ମାନେ ଗୋଟେ ତୁଳସୀ ମାଳା ତା ପାଇଁ ନିହାତି ଦରକାର। ଏଇଠି ପାଖରେ ଅଛି ସିଏ, ସେ ତାର ଭାରି ଇଚ୍ଛା, ସେ ଆଜି ବି ଯଦି ବି ଆସିଛି ଆପଣ।
ଆଚ୍ଛା, ଗୋଟେ କଥା କହିଲେ, ଆପଣ ଯୋଉ କହିଲେ ଆକ୍ସିଡେଣ୍ଟ ହେଇଯାଇଥିଲା, ସିଭିୟର ଆକ୍ସିଡେଣ୍ଟ, ଏଇ ସେ କେବେ ହେଇଥିଲା ଆକସ୍ମିକ ଦୁର୍ଘଟଣା?
2018 ମସିହାରେ ହେଇଥିଲା।
2018ରେ। କେମିତି କ'ଣ ହେଲା?
ଯୋଉ ଆମର ଭୁବନେଶ୍ୱର ସତ୍ସଙ୍ଗ ମନ୍ଦିର ଯୋଉ, ସେଇଠି ଡିଭାଇଡର କ୍ରସ୍ କରିଦେଲା। ମୋ ସ୍ୱାମୀ ଗାଡ଼ି ନେଇକି ଯାଉଥିଲେ। ଆଉ ଏମିତି ତ କହିହେବନି, ତାଙ୍କର ଆଉ ସିଚୁଏସନ୍ ହିଁ ଭଲ ନଥିଲା। ଆଉ ଚେଷ୍ଟ ପୁରା ମାନେ ଇଏ ହେଇଯାଇଥିଲା, ଖପୁରି ପୁରା ଉଡ଼ିକି ଗୋଡ଼ ହାତ ଆଉ କିଛି ନଥିଲା। ମାନେ ବହୁତ ମାନେ 10-12 ଲକ୍ଷ ସାଙ୍ଗେ ସାଙ୍ଗେ ଅଶ୍ୱିନୀ ହସ୍ପିଟାଲ ଯେତେବେଳେ ନେଇଗଲି, ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ ମାନେ ଆପଣ 5 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଆଉ ତମେ ଯାଇକି ପେସେଣ୍ଟକୁ ରଖିପାରିବ। ସେତେବେଳେ ଆମ ଫ୍ୟାମିଲି ସମସ୍ତେ ଥାଆନ୍ତି, ତଥାପି ମୋର ଗୋଟେ ଏମିତି ଦିଅର ଜଣେ ଏମିତି ଟିକେ ରାଗିକି କହିଦେଲେ, ମାସ ଶେଷ ହେଇଥାଏ ନା, ମାର୍ଚ୍ଚ ମାସ, ମୋ ଦିଅର ଏମିତି କହିଲେ, ତୁ ଜଣେ ଭିକ ମାଗିବୁ। ମୁଁ କହିଲି, ମୋତେ କି ରୂପ ବେକ ଦେଖି ମୋତେ କିଏ ଭିକ ଦେବ? ମୋତେ ବହୁତ କଷ୍ଟ ଲାଗିଲା। ମୁଁ କେବଳ ପ୍ରଭୁ
ଯାହା ହଉ କୌଣସି ପ୍ରକାର ପ୍ରଭୁଙ୍କୁ, ହଁ,
ପ୍ରଭୁଙ୍କ ଛଡ଼ା ମୁଁ ସତରେ ଦୁନିଆରେ ଆଉ କାହାକୁ ହିଁ ଆଶା।
ସେଇଦିନ ନେଇକିରି ତା ପରଦିନ 5 ଲକ୍ଷ ଜମା କଲେ।
ସାଙ୍ଗେ ସାଙ୍ଗେ ତା ପରଦିନ ହେଲାନି ବି, ତଥାପି ପୁଣି ଶ୍ୱଶୁର ବି ଯାହା ହଉ ପ୍ରଭୁ ତାଙ୍କୁ ନେଇଯାଇଛନ୍ତି। କିନ୍ତୁ ଆଜି ଗୋଟେ ଜୀବନ ପାଇଗଲେ ସତ, ହେଲେ 2 ଜଣ ଜୀବନ ଚାଲିଗଲା। ମୁଁ ସବୁବେଳେ ସେଥିପାଇଁ ସବୁବେଳେ ବହୁତ ମନ ଦୁଃଖ କରେ। ମୋ ସ୍ୱାମୀକି ସତ ପାଇଲି, ହେଲେ ମୋ ଶାଶୁ ଶ୍ୱଶୁର ମୋର ଚାଲିଗଲେ, ମୁଁ ସବୁବେଳେ ମନଟା ମୋର କଷ୍ଟ ଲାଗେ।
କିନ୍ତୁ ତାପରେ ନେଇକି 5 ଲକ୍ଷ ଜମା କଲେ।
ଜମା କଲେ, ତାପରେ ଆଡ଼ମିସନ୍ କଲା ପରେ ବହୁତ ଇଏ କରିକି 18 ଦିନ ରଖିକି ଆଣିକି ଆସିଲୁ। ତାପରେ
18 ଦିନ ପରେ ତାଙ୍କର ଚେତା କେବେ ଆସିଲା?
ତଥାପି 10-12 ଦିନ ଖଣ୍ଡେ ଲାଗିଗଲା। 10-12 ଦିନ ଖଣ୍ଡେ ଲାଗି। ସେଠୁ ମୁଁ ଯାଚିଥିଲି ଠାକୁରଙ୍କଠି, ମୁଁ କହିଲି ଯଦି ମୋ ସ୍ୱାମୀ ଭଲ ହେଇଯିବେ ତାଙ୍କୁ ନେଇକି 22 ପାହାଚରେ ଗଡ଼େଇକି ପତାକା ବାନ୍ଧିକି ଆସିବି। ଆଉ ଭଲ ହେଇଗଲେ ସତ, ମୁଁ ହେଲେ ଆଜି ପର୍ଯ୍ୟନ୍ତ ଆସିପାରିନଥିଲି, ଆସୁଥିଲି।
ଏବେ କେମିତି ଅଛନ୍ତି? କେମିତି ଅଛି?
ଏବେ ସାର୍ ଭଲ ଅଛନ୍ତି। ଆମର ବିଜନେସ୍, ଗାଡ଼ି ବିଜନେସ୍।
ଆଚ୍ଛା, ବିଜନେସ୍ ଅଛି। ଯାହା ହଉ, ମହାପ୍ରଭୁ କେତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ସବୁଠୁ ମାନେ ବଡ଼ କଥା ଇଏ, ମାନେ ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିଛନ୍ତି ମହାପ୍ରଭୁ। ଇଏ ହେଉଛି ତାଙ୍କର ଗୋଟେ ବଡ଼ କୃପା, ଯେଉଁଭଳି ଆପଣ କହୁଛନ୍ତି ମଧ୍ୟ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ବାର୍ତ୍ତା ତ ଦେବି, ମୁଁ ଆଗ ଫାଷ୍ଟରେ ନମିତା ମ୍ୟାମ୍କୁ ବାର୍ତ୍ତାଟା ଦେବି, କାରଣ ତାଙ୍କ ସେକାଶେ କିଛି ଲୋକ ଭଲ ନିଜର ମନ ତ କଥା କାହାକୁ କହିପାରନ୍ତିନି, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ଯଦି କଥାଟା ଯିଏ କହିଦିଅନ୍ତି, ସେ ଭାବନ୍ତି ଯେ ଯାହା ମୋ ମନ ଭିତରୁ କେତେ ଦୁଃଖ ପଳେଇଲା ହେଲା। ଆଉ ଖାସ୍ ତାଙ୍କରି ପାଇଁ ବି ଲୋକମାନେ ଅନୁଭୂତି କିଛି କହିପାରୁଛନ୍ତି। ଆଉ ମୁଁ ତ ଏମିତି ମାନେ ମୋ ସାନ ଝିଅ କ'ଣ, ମୁଁ କ'ଣ, ଆଉ ବଡ଼କୁ ତ ଏକରେ ଟାଇମ୍ ହୁଏନି, ତଥାପି ସେ ଆସୁ ଆସୁ କହେ, ମାମା ଜୟ ଜଗନ୍ନାଥ ଚ୍ୟାନେଲ୍ କ'ଣ ଲଗେଇନ କି? ମୁଁ କହେ ହଁ। ଆଡ଼ୁ ସେ ଆସିଲେ ମାନେ ଟ୍ୟୁସନ୍ରୁ ହଉ କି ସ୍କୁଲରୁ ହଉ, ଆସିଲା ବେଳକୁ ମୁଁ ଯେମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ମୁଁ ଦେଖୁଥିବି, ମୋତେ ଭାରି ଖୁସି ଲାଗେ। ମୁଁ କହେ ଯାହା ହଉ ପ୍ରଭୁ ଜଗନ୍ନାଥ ପ୍ରଭୁ ନମିତା ମ୍ୟାମ୍କୁ ସବୁବେଳେ ଏମିତି ଇଏ କରିକି ରଖିନାହାନ୍ତି, ଆଶୀର୍ବାଦ ଦେଇକି ଆମେ ଯେମିତି ମାନେ ଆମେ ବୁଢ଼ୀ ହେଲା ପରେ ଆସିବି ବି କହିପାରିବୁ, ଯାହା ହଉ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା କିଛି ବି ଆମେ ଜାଣିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ନିରାକାର ମଲ୍ଲ। ମୁଁ ଭୁବନେଶ୍ୱର ଆସୁଛି, କିନ୍ତୁ ମୋ ଘରଟା ହେଉଛି କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା, ବଳଦେବଜୀଉଙ୍କ ପାଖରେ ଅଛନ୍ତି ଭୁବନେଶ୍ୱରରେ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ବଳଦେବଜୀଉଙ୍କ ପାଖରେ ଘର, ଲିଙ୍ଗରାଜଙ୍କ ପାଖରେ ରହୁଛନ୍ତି, ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। ଭଲ କଥା। ଆଉ ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଆର ବର୍ଷ ଶ୍ରାବଣ ମାସରେ ଆସିଥିଲି ଏଠିକି, ଜଗନ୍ନାଥଙ୍କ ଦର୍ଶନ କଲି ଆଉ ସବୁ ବେଢ଼ାରେ ବୁଲିଲି। ତାପରେ ଆସିକି ଆମର ଯେଉଁ ଚାରିଧାମ ଅଛି ସେଇଠି ଆସିକି ଜଳାଭିଷେକ କଲି। ଜଳାଭିଷେକ କରି ଗୋଟିଏ ମୁଁ ମାନସିକ କରିଥିଲି, ଯେଉଁ ମାନସିକ ମୋତେ ଜଗନ୍ନାଥ ପ୍ରଭୁ ଏବଂ ଆମର ଚାରିଧାମର ଯେଉଁ ପ୍ରଭୁ ମୋର ମାନସ୍କାମନା ପୂର୍ଣ୍ଣ କରିଛନ୍ତି। ମୁଁ ପାଖାପାଖି 14 ବର୍ଷ ହେଲାଣି ମୁଁ ରହୁଥିଲି, ବାହାରେ ରହୁଥିଲି। ମୋ ମିସେସ୍ ସବୁବେଳେ କୁହେ, ତମେ ସବୁବେଳେ ବାହାରେ ରହିଲ, ଆଉ ଯେତେବେଳେ ଆସୁଛୁ ଆମେ ପୁରୀ ଯିବା ପାଇଁ ବହୁତ ତରତରରେ ଯାଉଛୁ, ତରତରରେ ଆସୁଛୁ। ଯାହା ହଉ ପ୍ରଭୁ ଜଗନ୍ନାଥ ସେ କଥା ଶୁଣିଲେ ଆଉ ତାଙ୍କରି ଇଏରୁ ମୁଁ ବର୍ତ୍ତମାନ ଭୁବନେଶ୍ୱରକୁ ପଳେଇ ଆସିଛି, ଭୁବନେଶ୍ୱରରେ ଚାକିରି କରିଛି ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଭୁବନେଶ୍ୱରକୁ ଆସିବା ପାଇଁ ମ୍ୟାଡ଼ାମଙ୍କର ବେଶୀ ମହାପ୍ରଭୁଙ୍କୁ ଡାକିବା ଥିଲା ନା ଆପଣ ବି ନିଜେ କହୁଥିଲେ ନାଇଁ ଭୁବନେଶ୍ୱର ପଳେଇ ଆସିବି?
ମୁଁ ବି ମନେ ମନେ ଭାବୁଥିଲି ଯେ ବହୁତ ଦିନ ହେଲାଣି ବାହାରେ ରହିଲିଣି, ଆଉ ସମୟ ବି ଯେତେବେଳେ ଆସୁଛି ଅଫିସର କାମ ଆଉ ତା ଭିତରେ ପ୍ରଭୁଙ୍କ ଦର୍ଶନ କରିକି ଯାଏ, ଆଉ ବହୁତ ତରତରରେ ଯାଉ। ଆଉ ଏବେ ମିସେସ୍ ବି ମୋତେ କହିଲା ଯେ ଏଇ ଜିନିଷ ତାର ବି ପ୍ରଭୁଙ୍କ ପ୍ରତି ଜଣା ନଥିଲା, ଆଉ ମୁଁ ବି ପ୍ରଭୁଙ୍କୁ ଡାକିଥିଲି। ମୋ ଝିଅ ବହୁତ ଡାକିଥିଲା ପ୍ରଭୁଙ୍କୁ।
ଇଏ ଦି ଜଣଙ୍କ ଅପେକ୍ଷା ଝିଅ ବେଶୀ ଡାକିଲା। ପିଲାଙ୍କ କଥାକୁ ମହାପ୍ରଭୁ ବେଶୀ ଶୁଣନ୍ତି ଆଉ ନାଇଁ କି?
ମୁଁ ଏହା ଭାବୁଛି ଆମ ବାପ ମାନେ ସ୍ତ୍ରୀ ଆଉ ମୁଁ କି ଯେତିକି ଡାକିଥିଲୁ, ମୋ ଝିଅ ବେଶୀ ଡାକିଲା ବୋଲିକି ଆଉ ପ୍ରଭୁ ଜଗନ୍ନାଥ ନେଇ ଆସିଲେ ମୋତେ ପରିବାର ପାଖକୁ।
ଝିଅ ଗୁଡ଼ା ବେଶୀ ବାପା ସ୍ନେହୀ ହେଇଥାନ୍ତି ତ, ହଁ, ତେଣୁ ବେଶୀ ଦେଖିଲେ ବାପା ଆମର ରହିଲେ ଦୂରରେ, ତେଣୁ ବେଶୀ ଡାକିଛନ୍ତି। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା କ'ଣ, ଆପଣଙ୍କର ଯେଉଁ ଜଗନ୍ନାଥ ଯେଉଁ ଚ୍ୟାନେଲ ଏଇଟା ସବୁବେଳେ ପ୍ରଚାର ହଉ, ଆଉ ଏ ପ୍ରଚାର ଦ୍ୱାରା ଆମର ଜଗନ୍ନାଥଙ୍କର ଜିନିଷ ଆମର ଓଡ଼ିଶାରେ ହେଇକି ଭାରତରେ, ଭାରତରେ ହେଇକି ବିଶ୍ୱରେ ପ୍ରଚାର ହଉ। ଆମର ଆମମାନଙ୍କ ବି ଆମେ ଯେତେବେଳେ ଏମିତି ପ୍ରଚାର କରୁ ସବୁବେଳେ। ଆଉ ଗୋଟିଏ ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ କହୁଛି, ଆଉ ବର୍ତ୍ତମାନ ଯେଉଁ ଭଳିକା ସିଚୁଏସନ୍ ହେଲାଣି, ଆମର ଦାରୁ ବ୍ରହ୍ମ ସେଇ ଜଗନ୍ନାଥ ସେ ଦାରୁରେ ତିଆରି ହେଇଛନ୍ତି, ଆଉ ଆମେ କେବେ ହେଲେ ଭୁଲିଯିବାନି। ଆମେ ସମସ୍ତେ ଗଛଟିଏ ଲଗେଇବା, ସେଇ ଗଛରୁ ଆମର ଦାରୁ ବ୍ରହ୍ମ ତିଆରି ହେଇଛନ୍ତି, ଆମ ବିଶ୍ୱ ଶାନ୍ତି ହେବ। ସେଇ ପାଇଁ ଆମକୁ ଗଛଟିଏ ହେଲେ ସବୁ ପ୍ରକାର ସୁବିଧା ହେବ। ସମସ୍ତେ ଜଗନ୍ନାଥଙ୍କ ପାଇଁ ଗୋଟେ ଗଛଟିଏ ଲଗେଇବେ, ପ୍ରତିବର୍ଷ ଜଗନ୍ନାଥଙ୍କ ପାଇଁ ଗଛଟିଏ ଲଗେଇବେ, ଏହାଦ୍ୱାରା ଆମର ସବୁ ପ୍ରକାର ସୁବିଧା ହେବ ଏବଂ ସେ ଦାରୁ ବ୍ରହ୍ମ ତାଙ୍କରି ଉପରେ ଆଶୀର୍ବାଦ ଦେବେ।
ବହୁତ ସୁନ୍ଦର ସନ୍ଦେଶ ଇଏ ଦର୍ଶକ ବନ୍ଧୁ। ଗଛ ଲଗାଇବା କାହା ପାଇଁ ନା ଆମର ପିଲା ନାତି ପାଇଁ। ଆମେ ପିଲାବେଳେ ଏକଥା ପଢୁଥିଲେ। ତେବେ ବାସ୍ତବରେ ଆମର ଯିଏ କୂଳ ଦେବତା, ଆମର ଯିଏ ଇଷ୍ଟ, ଆମର ଯିଏ ଆରାଧ୍ୟ, ସିଏ ହେଉଛନ୍ତି ଦାରୁ ବ୍ରହ୍ମ। ତେଣୁ ଆମେ ବ୍ରହ୍ମ ସଂସ୍ଥାପନ କରିବା ଯଦି ଚାହିଁବା, ପ୍ରତ୍ୟେକ ମଣିଷ ଆମେ ଗୋଟିଏ ଗୋଟିଏ ଗଛ ଲଗେଇ ପାରିବା। ଆଉ ଗଛ କେମିତି ଲଗେଇବା? ଧରି ନିଅନ୍ତୁ ଆପଣ ଫ୍ଲାଟ୍ରେ ରହୁଛନ୍ତି, ଜାଗା ନାହିଁ, କୋଠିରେ ରହୁଛନ୍ତି, ଆପଣମାନଙ୍କର ଜାଗା ନାହିଁ, କିଛି ନାହିଁ, ଘରକୁ ଆମ୍ବ କିଣିକି ଆଣୁଛନ୍ତି ଖାଇବାକୁ ତ ବଢ଼ିଆ ସରଳ ଉପାୟ। ସେ ଆମ୍ବ ଟାକୁଆକୁ ଇଆଡ଼େ ସାଡ଼େ ଡଷ୍ଟବିନରେ ନ ଫୋପାଡ଼ିକି ତାକୁ ଗୋଟେ ପ୍ଲାଷ୍ଟିକରେ ରଖନ୍ତୁ। ଗାଡ଼ି ନେଇକି ଯେତେବେଳେ ଯାଉଛନ୍ତି, ନିକାଞ୍ଚନ ଜାଗା ଦେଖୁଛନ୍ତି, ସେଇ ଜାଗାରେ ନେଇ ପକେଇ ଦିଅନ୍ତୁ। ସେ 10ଟା ଟାକୁଆ ପକେଇଥିବେ କି 5ଟା ଟାକୁଆ, ଗୋଟେ ଟାକୁଆରେ ଯଦି ଗଛ ହବ ସେ ଗୋଟିଏ ଗଛ। ଆଉ ଯେତେବେଳେ 5ଟି ଆମ୍ବ ଗଛ ହେଇଯାଏ, କୁହାଯାଏ ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଆପଣ ଜୀବନ କାଳରେ କେବେ ନର୍କ ଭୋଗିବେ ନାହିଁ ଯଦି ଜୀବନରେ 5ଟି ଆମ୍ବ ଗଛ ଲଗେଇଥିବେ। ଦ୍ୱିତୀୟ କଥା, ଗୋଟିଏ ଆମ୍ବ ଗଛ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅମ୍ଳଜାନ ପ୍ରଦାନ କରିଥାଏ।
କାରଣ ଯଦି ଆମେ ଗଛଟିଏ ଲଗାଉଛେ, ଆମେ ଯାଇକି ଯେତେବେଳେ ପହଞ୍ଚୁଛେ ମେଡିକାଲରେ, କେବଳ ପବନ ଟିକେ ନେବା ପାଇଁ ପଇସା ଦଉଛେ। କ'ଣ ଆଜ୍ଞା?
ଖର୍ଚ୍ଚ ହେଇଯାଉଛି। ଆପଣ ଯୋଉଟା କହିଲେ ଠିକ, ସେଇଥିରେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ଆମକୁ ବି ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆମେ ଆମ୍ବ କିଣୁଛେ, ଖାଉଛେ, ସେଇ ଟାକୁଆ ଟିକେ ଆମର ସାର୍ ଯେଉଁ କହିଲେ ଜୟ ଜଗନ୍ନାଥ ଚ୍ୟାନେଲରେ, ସେଇ ଟାକୁଆ ଟିକେ ଆମେ ସଂଗ୍ରହ କରି ରଖିଥିବା। ଏବେ ବର୍ଷା ଟାଇମ୍ରେ ତାକୁ ନେଇକି ଆମେ ଯେଉଁଠି ପଡ଼ିଆ ଅଛି, ଯେଉଁଠି ପବ୍ଲିକ ଜାଗା ଅଛି, ସେଇ ଜାଗାରେ ପକେଇଲେ ଆମ୍ବ ସେ ତାର ପାରିପାର୍ଶ୍ୱିକ ଇଏରେ ସେ ନିଜେ ନିଜେ ବଢ଼ିବ। ସେଥିପାଇଁ ମୋତେ ଏତିକି ଯାଉ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ କହୁଛି ଯେ ପରିବେଶ ସୁରକ୍ଷା ରଖନ୍ତୁ, ଦାରୁ ବ୍ରହ୍ମ ପାଇଁ ଗୋଟିଏ ଗଛ ଲଗାନ୍ତୁ, ଏତିକି ମୋର ସନ୍ଦେଶ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ଆଉ ସାର୍ଙ୍କୁ ଦେଖିବି ଯେତେବେଳେ ମୋତେ ଭାରି ଖୁସି ଲାଗେ ସାର୍ଙ୍କର ଯେଉଁ ପ୍ରସ୍ଥାନ। ଆଉ ମୁଁ ବହୁତ ଜିନିଷ ସାର୍ଙ୍କ ସହିତ ଆଜି ମୋର ଦେଖା ହେଲା, କିନ୍ତୁ ସାର୍ଙ୍କର ଯେତେବେଳେ ଉପସ୍ଥାପନ କରନ୍ତି ମୋତେ ବହୁତ ଖୁସି ଲାଗେ ସାର୍ ଆପଣଙ୍କର ଇଏ। ଆଉ ଆପଣଙ୍କ ମାଧ୍ୟମରେ ବହୁତ ଲୋକ ମାନେ ପ୍ରଚାର ହେଉଛି ଆଉ ବହୁତ ଲୋକ ଆୱାରନେସ୍ ହେଉଛି, ଆଉ ସେଇଟା ପାଇଁ ମୁଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ବିଜୟ କୁମାର ସାହୁ, ଯାଜପୁରରୁ କମାହାଡ଼ ଅଣ୍ଟିଆରୁ ଆସିଛି।
ବିଜୟ କୁମାର ସାହୁ, ଯାଜପୁର। ସାର୍, କ'ଣ ଅନୁଭୂତି ଅଛି?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦେବ ଦାନବ ଗନ୍ଧ ଯକ୍ଷ ବିଦ୍ୟାଧର ଗୌରୀ ସେବ୍ୟମାନଙ୍କ ସଦାଚାରୁ କୋଟି ସୂର୍ଯ୍ୟ ସମପ୍ରଭମ ଧ୍ୟାୟ ନାରାୟଣ ଦେବ ଚତୁର୍ବର୍ଗ ଫଳପ୍ରଦಂ। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଧିନାୟକ, ଜୟ ଶେଷ ଜଗତ ବନ୍ଦେ ନମସ୍ତୁତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଓಂ ନମ ଭଗବତେ ବାସୁଦେବାୟ।
ଆପଣ ଦୟାକରି ଟିକେ ନାଁ କହିବେ?
ବିଜୟ କୁମାର ସାହୁ।
କୋଉଠୁ ଆସିଛନ୍ତି?
ଯାଜପୁର।
କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଆଜ୍ଞା ଅଛି। ଗୋଟେ 2023 ମସିହାରେ ମୁଁ ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରା ଦେଖିବା ପାଇଁ ମୋ ପୁଅକୁ ଆଣିକି ଆସିଥିଲି। ବହୁତ ଗହଳି ହେଇଥିଲା। ସେ ଗହଳି ଭିତରେ ମୋ ଛୋଟ ପିଲା 12 ବର୍ଷ ପୁଅ କହିଲା, ବାବା ଟିକେ ଆସିଛି ରଥଟା ଟାଣିବି। ମୁଁ କହିଲି, ବାବାରେ, ବହୁତ ଗହଳି ଭିତରେ ଆମେ ଫସିଯିବା, ରଥ ଟାଣିବା କଷ୍ଟ ଅସାଧ୍ୟ ହେଇଯିବ, ତେଣୁ ଆମେ ରଥ ଟାଣିବା ନାହିଁ। ସେ ବାଧ୍ୟ କଲା, ପାପା ମୁଁ ଆସିଛି, ଯଦି ରଥ ନ ଟାଣିବି ମୋ ମନଟା କାହିଁ ଅସ୍ଥିର ହେଉଛି, ମୋତେ ଟିକେ ରଥ ଦୌଡ଼ିକି ଛୁଆଇ ଦିଅନ୍ତୁ। ତେଣୁ ବହୁତ କଷ୍ଟରେ ଆଜ୍ଞା ମୁଁ ସେ ଭିତରକୁ ଅଜ୍ଞତା ବଶତଃ ମୁଁ ଜାଣିଛି କି କ୍ଷତି ହେବ, ତଥାପି ଗୋଟେ ଛୋଟ ପିଲାର ନେହୁରା ସମ୍ଭାଳ ନପାରି ମୁଁ ଭିତରକୁ ନେଇକି ଛୁଆଟାକୁ ଗଲି। ବିରାଟ ଗହଳି ଭିତରେ ଗୋଟେ ଜନସମୁଦ୍ର ଭିତରେ ଗୋଟେ ଢେଉ ସୃଷ୍ଟି ହେଲା ଯେ ଏଭଳି ଭାବରେ 10-15 ମିନିଟ୍ ସେଠି ଛୋଟ ପିଲାଟା କୁଆଡ଼େ ମୋ ପାଖରେ ହଜିଗଲା। ତାପରେ ମୁଁ ତାକୁ ଧରିଛି ବହୁତ କଷ୍ଟରେ। ସେଇଥିରେ ବି ବହୁତ 2 ଜଣ ସେ ବର୍ଷ ମରିଯାଇଥିଲେ ଏବଂ ଦଳା ଚକଟା 80 ଜଣ ବି ହେଇଥିଲେ। ତେଣୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି ମୋ ପିଲାଟାକୁ ଡାହାଣ ହାତରେ ଟେକି ଧରି ଧରିକି ଶୂନ୍ୟ ଶୂନ୍ୟ ମୁଁ 15 ମିନିଟ୍ ସଂଘର୍ଷ ଭିତରେ ସେ ପିଲାକୁ ନେଇ ବାହାରକୁ ବାହାର କଲି। ଜୟ ଜଗନ୍ନାଥ ମୋତେ ସାହାଯ୍ୟ କଲେ। ମୋ ପୁଅଟିଏ ମୋଟା ପିଲାଟା, ମୁଁ କିଭଳି ଭାବେ ତାକୁ ଧରିଛି ଏବେ ବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସୁରକ୍ଷିତ ଭାବରେ ଆମେ ସେଠୁ ଉଦ୍ଧାର ହେଇକି ଆସିଲୁ। ସେଇଦିନଠାରୁ ଭଗବାନଙ୍କ ପରେ କୋଟି କୋଟି ପ୍ରତି ମାସରେ ଆମେ ଦୁଇ ଭାଇ, ଯତ୍ନାକର ଭାଇ ମୁଁ ଦୁଇ ପ୍ରତି ମାସରେ 4-5 ଥର ଜଗନ୍ନାଥ ଦର୍ଶନ କରିବାକୁ ଆସୁ। ପ୍ରତି ମାନେ ପର୍ବପର୍ବାଣୀ ପାଇଁ ଆମେ ଆସୁ, ଏଇ ଗୁଣ୍ଡିଚାକୁ ଆସୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
जय जगन्नाथ।
कैसे हैं आप?
बिल्कुल, मैं बहुत बहुत अच्छी हूँ। मुंबई से आई हूँ।
मुंबई, आमची मुंबई। क्या नाम है?
जागृति। जागृति।
जागृति। जाग जाओ भाई, सोना मत, अगर सो जाओगे तो खो जाओगे। हाँ, बढ़िया नाम है जागृति, सबको जगाने वाले हो आपके नाम। चलिए, कैसे लग रहा है जगन्नाथ धाम आए?
बहुत अच्छा लग रहा है और जो भी मतलब अनुभव हुआ है बहुत अच्छा हुआ है। और हम लोग जो टिकट भी किए वो एक ही हफ्ते में हम लोग को जो टिकट कंफर्म भी मिल गया और हम लोग यहाँ पे आ भी गए। मतलब बोलते हैं कि भगवान अगर बुलाते हैं तो फिर तभी आ पाता है।
चलो, बुलावा आया है, प्रभु ने डोरी लगाया है। तो एक चीज बताइए, आप फर्स्ट टाइम आए, इससे पहले आए?
First time, first time, first time.
कैसे, किसने बताया?
नहीं, और रथ यात्रा का और ये जो मंदिर का ये जो खुला था हाँ, वो टाइम पे टीवी पे देख रहे थे और उसी समय टिकट कर लिया देखते।
चारों दरवाजा, रथ यात्रा देख रहे थे टीवी में?
हाँ, और फिर उसी समय टिकट कर लिया।
मेरा रथ आपके ये तीनों यहीं खड़े हैं, देख रहे हो?
हाँ।
उस टाइम पूरे एकदम इसी में भगवान जा रहे थे और ये अभी खड़ा है ऐसे। तो आपने सबसे पहले जैसे आमची मुंबई, आपके तो गणपति बप्पा मोरिया ज्यादा कहते हैं ना?
हाँ, गणपति बापा मोरिया।
तो एक चीज बताइए, कोई भी चीज होता है सबसे पहले आप किसका नाम लेते हो?
हम लोग तो अब जो हम लोग का बॉर्न है वो तो यूपी का है, तो राम जी का नाम लेते हैं।
राम जी का। यूपी बॉर्न कौन सी जगह?
गोरखपुर।
गीता प्रेस बढ़िया जगह है गोरखपुर। हाँ, गोरखनाथ, गोरखनाथ। तो आप राम जी का नाम लेते हैं, हाय राम, ऐसे ही पहले हे राम, जय श्री राम।
जय श्री राम।
नहीं, वो तो जय श्री राम किसको बोले? राम राम जी, जय राम जी की, जय श्री राम। तो ये सारा होता है। लेकिन अचानक हम जा रहे और एक से कोई खरोच आ गया, हम गिर गए, तो हे राम, ऐसे ही ना?
हाँ, ऐसा ही।
तो ये जो राम जी का नाम लेते हैं आप, कभी महसूस किए?
हाँ, नाम जप करते हैं ना, राम राम।
नहीं, नाम तो जप करते हो, नाम तो सारे जप करते हैं, वो तो अलग चीज। कभी महसूस किए?
हाँ, महसूस किया है, किया है ना महसूस। ये नहीं बता सकते, आध्यात्मिक बात नहीं बता सकते, सॉरी।
बता सकते हैं, लेकिन आप बताना नहीं चाहते हो। कभी ऐसा तो अनुभूति तो बताते हैं, नहीं तो अनुभव जितने वाल्मीकि रामायण लिखे गए वो उनके अनुभूति है, हनुमान जी महानाटक लिखे उनके अनुभूति है, व्यासदेव ने अध्यात्म रामायण लिखे वो भी अनुभूति है, इनके अनुभव की बात। हाँ, तेणु सुनु शुभ कथा भवानी रामचरित मानस विमल, इन्होंने जो लिखे वो अनुभव की कथा लिखे। उमा में कहूँ अनुभव अपना, वो अनुभव कथा ही बताया जाता है। उमा शंकर भगवान उमा जी को कहते हैं पार्वती जी के, जो मैं जो बता रहा हूँ वो अनुभव की बात बता रहा हूँ। तो उमा में कहूँ अनुभव अपना, सत्ता हरि भजन जगत है सपना। तो आप यूपी वाले हो, राम जी के नाम लेते, इसीलिए मैं कह रहा हूँ। वैसे आपने कभी सर्विस क्षेत्र में या कभी ऐसे पढ़ाई में कभी भगवान को जो भगवान से शरण लिया, उनको कभी बोला?
बोला, बोला, हमेशा सुना, हमेशा हमेशा सुना है। कौन कौन सा एग्जाम्पल बताऊं, हमेशा ही मुझे तो लगता है कि कुछ ना कुछ होता ही रहता है।
कुछ ना कुछ जब होता है, एक छोटा मोटा सा कोई बता दीजिए। हमारे जितने सारे जगन्नाथ प्रेमी हो आपको देख रहे हैं, आप इतने दूर से आ रहे हैं, आप लोगों के मुंह को बिल्कुल एकदम चातक जैसे वो देख रहे हैं, बताइए क्या है सर्विस की
अंदर का अनुभूति बताती हूँ। भगवान के लिए ऐसा चावल का दाना मांगा था, तो वो पंडित जी नहीं दे पाए थे, लेकिन पीछे से कोई आया और वो चावल का दाना दे के गया खाने को। ऐसा
अब ये हो गए अंदर की बात। मंदिर के अंदर जाके चावल का, यहाँ वास्तविक आपने जो किए हैं वो हाथ बढ़ा के मांगते ही हैं यहाँ पे, और मांगने से मान लीजिए कोई नहीं दे पा रहा तो दूसरा ला के दे देता है। और यहाँ ऐसा जगह है, यहाँ मांग मांग के खा लोगे पेट भी भर जाएगा। चलो बड़ी अच्छी बात है। तो राम जी को कभी आपने बुलाया नहीं है कभी कोई सा काम पे?
मेरे लिए तो सब भगवान एक ही हैं, चाहे राम हो चाहे कृष्ण हो, सब एक ही अवतार है, चाहे जगत
सोई राम सोई जगदीशा। पढ़ाई में कभी डिवीजन रखने के लिए राम जी को बोले थे?
हाँ बोलते हैं ना। वैसे तो मैं हनुमान जी की भक्त हूँ तो उनको ही ज्यादा बोलती रहती हूँ।
और अच्छी बात है। अरे हनुमान जी जहाँ आ जाएंगे वहाँ राम जी तो काम पूरा कर ही देंगे, क्योंकि जहाँ हनुमान जी रहेंगे। अरे बहुत बड़ी अच्छी बात है। क्यों आपने हनुमान जी को बुलाने की ये कब से शुरू हुआ?
ये बचपन से ही है मेरे अंदर, बचपन से ही हनुमान जी का ही नाम लेते रहते हैं, इसके लिए इसलिए राम जी से भी प्यार हो गया। बस
हनुमान जी से प्यार है तो राम जी से प्यार हो गया। अच्छी बात है, बहुत बहुत धन्यवाद। जय जगन्नाथ। स्वागत करिवा ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ରତ୍ନାକର ପରିଡ଼ା।
ରତ୍ନାକର ପରିଡ଼ା।
ହଁ, ଚଣ୍ଡିଖୋଲ, ଯାଜପୁର।
କ'ଣ ଅଛି
ଅନୁଭୂତି? ଆମେ ଚାରିଜଣ ସାଙ୍ଗ 85 ମସିହାରେ ଆସିଥିଲୁ ରଥଯାତ୍ରା ଦେଖିବା ପାଇଁ। ଆମ ଭିତରୁ ଜଣେ ଛୋଟା ଥିଲା, ସେ ତାକୁ ଆମେ ଆଉ ପାଇଲୁ। ତାକୁ ଏଇ ଗରୁଡ଼ ସ୍ତମ୍ଭ ପାଖରେ ସମସ୍ତେ କଥା ହେଇଥିଲା, ଯିଏ ଯେଉଁଠି ଯାହା ହଜିଗଲେ ଗରୁଡ଼ ସ୍ତମ୍ଭ ପାଖକୁ ଆସିବ, କିନ୍ତୁ ତାକୁ ଆମେ ଗରୁଡ଼ ସ୍ତମ୍ଭ ପାଖରେ ବି ପାଇଲୁନୁ। ବହୁତ ମନ ଦୁଃଖରେ ଜଗନ୍ନାଥ ଜଣେଇଲୁ, ପ୍ରଭୁ ଛୋଟା ଲୋକ କୁଆଡ଼େ ଗଲା, କ'ଣ ଗଲା, ତା ମା ବାପା ଆମକୁ ପଚାରିବେ କୁଆଡ଼େ ମୋ ପୁଅକୁ ଛାଡ଼ିକି ଆସିଲ। ପ୍ରଭୁ ଆମେ ଘରେ ପହଞ୍ଚିବା ପୂର୍ବରୁ ତାକୁ ଯଦି ଘରେ ସେ ପହଞ୍ଚିଥିବ ଜାଣିବ ଆମେ ପ୍ରଭୁ ପ୍ରକୃତରେ ତୁମେ ଅଛ, ନହେଲେ ଆମେ ଆଉ ତୁମ ଦ୍ୱାରକୁ ଜମା ଆଉ ଆସିବୁନୁ। ପ୍ରକୃତରେ ଆମେ ଯାଇ ଘରେ ପହଞ୍ଚିବା ପୂର୍ବରୁ ପ୍ରଭୁଙ୍କର କି ଅପାର କରୁଣା, ସିଏ ଯାଇ ଆମ ଆଗରୁ ଯାଇ ଘରେ ପହଞ୍ଚାଇଛି। ଏ କଥା ଆମେ ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ପ୍ରଭୁ ମାନେ କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି। ପ୍ରଭୁଙ୍କର ମହିମା, ସିଏ ଆମେ ଯାହା ଚିନ୍ତା କଲୁ ପ୍ରଭୁ ତା ପୂର୍ବରୁ ନେଇ ତାଙ୍କୁ ପହଞ୍ଚେଇ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ପ୍ରଶାନ୍ତ ବେହେରା, ମାର୍କୋଣା, ବାଲେଶ୍ୱରରୁ ଆସିଛି।
କ୍ଷୀରକୋଣା, ମାର୍କୋଣା। ଆରେ ଦିଟା ତ କୋଣା, ଗୋଟେ କ୍ଷୀରକୋଣା, ଗୋଟେ ମାର୍କୋଣା, ଆଉ ଏ କଣ ନାଇଁ କି? ଆଁ, ମାର୍କୋଣା ବାଲେଶ୍ୱର। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ଅଛି ଆଜ୍ଞା, ମୋ ଜନ୍ମରେ ଆଜ୍ଞା ବହୁତ ଦୁଃଖରେ ମୁଁ ବଢ଼ିଛି। ଛୋଟବେଳୁ ମା ମରିଗଲେ, ତାକୁ ବି ନେଇକି ବଞ୍ଚିଛି। ତାପରେ ମୁଁ ସେଠୁ ବାହାରିଲା ପରେ ଭଉଣୀମାନେ ମୋତେ ବଡ଼ କରିଛନ୍ତି। ଆଉ ଏଇ ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଆଜି ସବୁ ଆଗେ ଆଗେଇ ଚାଲିଛି।
ଆଉ ବାଲେଶ୍ୱରରେ ଯାଇକି ମୋର ଗୋଟେ ଫେବ୍ରିକେସନ୍ ଦୋକାନ ଅଛି।
ସେଠି ଆମେ ଯିବୁନି, ଫେବ୍ରିକେସନ ଦୋକାନକୁ ଆମର କାମ କିଛି ନାହିଁ। ଆମ କିଏ ଯିବ ବାଲେଶ୍ୱରରୁ କିଣିବାକୁ, ପୁରୀରୁ ଯିବା ନା କ'ଣ? ଭାଇ, ଅନୁଭବ କ'ଣ କରିଛ ମହାପ୍ରଭୁଙ୍କୁ?
ମୁଁ ଯେତେବେଳେ ଦୋକାନ ଆରମ୍ଭ କଲି, ମୁଁ ଏଠି ଆସିଥିଲି, ପ୍ରଥମେ ଭଗବାନଙ୍କ ପାଖରୁ ଶରଣ ନେଲି। ଏଠି ଗୋଟେ ଫୁଲ ନେଇକି ମୁଁ ରଖିଥିଲି, ଆଜି ପର୍ଯ୍ୟନ୍ତ ସେ ଫୁଲ ମୋ ପାଖରେ ଅଛି, 24 ବର୍ଷ ହେଇଗଲା। ସେଇ ଫୁଲକୁ ମୁଁ ସବୁବେଳେ ସ୍ମରଣ କରି ବାହାରେ। ଏବେ ଗୋଟେ ବଡ଼ ବିପଦରେ ମୁଁ ପଡ଼ିଥିଲି, ଗୋଟେ ବଡ଼ ବିପଦରେ ମୋତେ ଅପହରଣ କରିନେଇଥିଲେ, କିନ୍ତୁ ମୁଁ ସେଠି ଜଗନ୍ନାଥଙ୍କ ନାଁ ଧରିକି ମୁଁ ଆଉ ଉଦ୍ଧାର ପାଇକି 15 ଦିନ ହେଲା ଏଠୁ ବାହାରିକି ଆସିଛି।
ମାନେ କିଏ ଗୁଣ୍ଡା ବଦମାସ ଲୋକ ଅପହରଣ କରି?
ବନ୍ଧୁକ ଆଉ ଭୋଜା।
ବନ୍ଧୁକ ଫନ୍ଧୁକ ଦେଇ ପଇସା ପତ୍ର ଥିଲା ନବା ପାଇଁ?
15 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ମୁଁ 1.5 ଲକ୍ଷ ଟଙ୍କା ଅନ୍ୟ ମାଧ୍ୟମରେ ଦେଇକି ମୁଁ ଆଜି ବାହାରିକି ଜଗନ୍ନାଥଙ୍କୁ ସ୍ମରଣ କରି ତା ମନ୍ତ୍ର ଉଚ୍ଚାରଣ କରି ମୁଁ ସେଠୁ ମୁକ୍ତି ପାଇଛି।
ଜଗନ୍ନାଥଙ୍କ ମନ୍ତ୍ର ଉଚ୍ଚାରଣ କରି 1.5 ଲକ୍ଷ ଦବାକୁ ପଡ଼ିଲା?
ଦେଇଛି, କିନ୍ତୁ ପୁରା ଜୀବନ ଯାଇଥାନ୍ତା ଆଜ୍ଞା, ଜଗନ୍ନାଥଙ୍କ ପାଇଁ ମୋ ଜୀବନ ଫେରି ପାଇଛି। ହଁ।
ଆଉ ତାହେଲେ ଜଗନ୍ନାଥଙ୍କ ସେ 1.5 ଲକ୍ଷ ବି ରଖିପାରିଲେନି?
ସେ ବି ଫେରେଇବେ ମୋତେ। ସେ ଲୋକ ଧରା ପଡ଼ିଯାଇଛନ୍ତି, ଯେଉଁମାନେ ମୋତେ ଧରିକି ନେଇଥିଲେ, ଆଉ ସେମାନେ ବି ଧରା ପଡ଼ିଯାଇଛନ୍ତି। ସେମାନେ ପଇସା ବି 80,000 ଫେରେଇଛନ୍ତି, ଆଉ ନେକ୍ସଟ ଫେରେଇବେ। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସେମାନେ ଭଲ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
जय जगन्नाथ। अभिषेक मिश्रा।
अभिषेक मिश्रा। मिश्रा जी, कहाँ से?
मुंबई से। और मैं प्रॉपर ऐसे बिहार से हूँ।
आमची मुंबई में रहते हैं, जॉब हुई है, घर बिहार में?
घर बिहार में है जी।
सारे देवताओं का बिहार स्थली बिहार। कौन सी जगह बिहार के?
सिवान से, मैरवा।
सिवान से। अच्छा, क्या आपके एक्सपीरियंस है, क्या अनुभूति आपके?
आज सुबह आया दर्शन करने के लिए और सुबह से अभी निकल रहा हूँ, तो बहुत अच्छा लगा।
आपका घर है बिहार, आप रहते हैं आमची मुंबई में। जब वहाँ पूरा गुलाम नगरी मुंबई, क्या सारे तारों का जितने इतने सारे आप देखते, तो यहाँ जगन्नाथ जी आने में कैसे, क्यों आपके मन में ऐसे बह गया?
ऐसा तो मेरे मन में था नहीं कुछ टाइम पहले तक कि जगन्नाथपुरी यहाँ पे आना है, बट अचानक से प्लान बना यहाँ पे आने का और पता नहीं।
अचानक कैसे प्लान बना?
अचानक भगवान का ही कृपा था, टीवी में देख रहा था, हाँ, टीवी में देख रहा था जगन्नाथ।
वो आपके मैडम शायद बोल के गए यही चीज ना। आप दोनों सेम चीज मत बोलो यार। सेम चीज आप मिश्रा जी बता रहे हो तो कोई चार्म नहीं आ रहा है। आप एक चीज बताइए, मुंबई में कितने साल से हो आप?
मुंबई में मैं 3 साल से हूँ।
3 साल से, यानी कि आप हजारों दिन से ऊपर है वहां पे। तो एक चीज बताइए, उसमें कैसे आपको उसी सर्विस के अंदर क्या महसूस हुई है और क्या अनुभूति है आपके?
मेरी अनुभूति यही है कि यहाँ पे कभी कभी भगवान का ही कृपा होता है कि उनको बुलाना होता है तो अचानक से आपके मन में ही ऐसा भाव आता है कि आप जाना है।
और किसी चीज में भगवान की कृपा को आप महसूस किए?
ऐसे तो मैं शिव जी का ज़्यादा पूजा करता हूँ।
कोई बात नहीं है, वो भी अच्छी बात है। शिव शंकर दोनों हरिहर एक ही आत्मा है। शिव जी को जो पूजा करते हैं आप, उनको भी कुछ महसूस किए हैं?
नहीं, महसूस तो ऐसा कुछ नहीं किया, बट
खाली ऐसे ही पूजा करते जा रहे हो?
ऑफिस के टाइम के बाद और ऑफिस के पहले मतलब मंदिर चले जाते हैं 1-2 दिन पे आप।
उन्हें पूजा वूजा करके कुछ मिला है आपको, कुछ पाया है आपने?
मिला यही है कि अभी तक ज़िंदगी में सब अच्छा चल रहा है और अच्छा महसूस होता है।
क्या अच्छा मिला है?
सब अच्छा है, काम अच्छा है, घर अच्छा है, फैमिली सब कुछ अच्छा है।
तो उनको पूजा करने में हमारे अंदर की एक ऊर्जा जागृति होती है, जो आपके पत्नी मिसेस है ना, जागृति?
जी।
मैडम के नाम जागृति है, बड़ी अच्छी नाम है। तो वो ऊर्जा जागृति होती है तो हमारा सब कुछ अच्छे से चलते हैं, है ना?
जी।
तो हम क्या मैसेज देना चाहेंगे?
मैं मैसेज ये देना चाहूँगा कि आप अपनी दिनचर्या में से कम से कम सुबह का समय निकालिए जिसमें आप भगवान का नाम लीजिए। भगवान का नाम लेने के बाद अगर आप ऑफिस के लिए जाते हैं तो आपका दिन अच्छा होता है, पॉजिटिविटी के साथ पूरा दिन बीतता है। और यही मैसेज देना चाहूँगा कि भगवान का नाम लेके अगर आप किसी भी काम को करते हैं तो वो काम बहुत बेहतर और उसमें आसानी से आप तरक्की पा सकते हैं।
मिश्रा जी से हमें एक अच्छी सी संदेश मिला, कोई भी काम करो तो सबसे पहले महाप्रभु जी के नाम को लो। महाप्रभु जी के नाम लेके कोई काम शुरू करते हो तो आप बहुत आगे ही पहुंच जाओगे, पता ही नहीं चलेगा कैसे हो गया, है ना?
और आप जिस भी देवता को मानते हो, देवी को मानते हो, आप उनका नाम लो, उनका नाम लेके और अपना दिन स्टार्ट करो तो।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାରେ, କେମିତି ଅଛନ୍ତି?
ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆଜି ବଡ଼ଦାଣ୍ଡରେ ଆସି ପହଞ୍ଚି ପାରିଛି।
କାଇଁ, କ'ଣ ଏମିତି ଅବସ୍ଥା ହେଇଗଲା?
କାଲି ରାତିରେ ଆମର ଗାଁର କିଛି ଲୋକ ପୁରୀ ଜଗନ୍ନାଥ ପୁରୀକି ଆସିଛନ୍ତି ଲୋକନାଥ ପାଖରେ ପାଣି ଢାଳିବା ପାଇଁ, ଶିବ ଭୋଳାଶଙ୍କର ପାଇଁ।
ଆପଣ କ'ଣ ଜଳ ନେଇକି ଆସିଥିଲେ?
ଆସିବା କଥା 10 ମିନିଟ୍ ଭିତରେ ମୁଁ ଆସିପାରିଲି ନାହିଁ, ଯାହାଫଳରେ ମୁଁ କହିଲି ଠାକୁରଙ୍କର କାଳିଆର ଡୋରି ନାହିଁ ଯେ ମୁଁ ଟିକେ ଚିନ୍ତା କରିଥିଲି।
ସେମାନେ ତ ଜଳ ନେଇକି ଲୋକନାଥଙ୍କ ପାଖକୁ ଆସିବେ, ଚାଲି ଚାଲିକି ଆସିଲେ କଣ ପାଇଁ ଆସିବ ସାଙ୍ଗ?
ଆସିବି ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଗୋଟେ ବଡ଼ କଥା, ଆଉ ଲୋକନାଥଙ୍କୁ ମଧ୍ୟ ଦର୍ଶନ କରିପାରୁ।
ଆପଣଙ୍କର କ'ଣ ଅନୁଭୂତି ଅଛି କହିଲେ?
ମୋର ଅନୁଭୂତି ହେଉଛି, ମୁଁ ମହାନଦୀ ଆମର ପାରାଦ୍ୱୀପକି ଯାଉଥିଲି, ହଠାତ୍ ମେଘ ପବନ ଆସିଲା। ମୁଁ ଡଙ୍ଗାରେ ଯାଉଛି, ଡଙ୍ଗା ଟିକେ ଦୋହଲିଗଲା, ମୁଁ ପଡ଼ିଗଲି ଡଙ୍ଗା ଭିତରେ, ମୋର ଅଣ୍ଟା ମଚକି ଗଲା। ମୁଁ ବୋଧେ ଭାବିଲି ମୋ ଅଣ୍ଟା ଭାଙ୍ଗି ଯାଇଛି, ମୁଁ ବହୁ କଷ୍ଟ ପାଇଲି। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମୋର ଶରୀରଟାକୁ ଆରୋଗ୍ୟ କରିଦିଅନ୍ତୁ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ମୋତେ ମୋ ଶରୀରକୁ ଆରୋଗ୍ୟ କରିଦେଇଛନ୍ତି, ଭଲରେ ମୁଁ ଭଲ ହେଇଯାଇଛି। ତେଣୁ ସବୁବେଳେ ମୁଁ ଗୀତା ପଢ଼େ, ଜଗନ୍ନାଥଙ୍କୁ ମୁଁ ସବୁବେଳେ ରାତି ଦିନ ଡାକେ ମୋ ହୃଦୟର ସହିତ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ମୁଁ ଯେତେବେଳେ ଯେଉଁ କଥା ଚିନ୍ତା କରିଛି, ସବୁବେଳେ ଜଗନ୍ନାଥ ମହାପ୍ରଭୁ ମୋ ଡାକ ଶୁଣିଛନ୍ତି, ଜଗତ ଉଦ୍ଧାର କରିଛନ୍ତି। ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ପାଖରେ ପଇସାନାହିଁ, ମୁଁ କେମିତି ସକାଳେ ଯାଇ ପହଞ୍ଚି ପାରିବି। ଯାହା ହଉ, ସେଇ ଜଗନ୍ନାଥ କାଳିଆ ମୋତେ ଟାଣି ଆଣିଛି ଯେ ମୁଁ ରାତି 4ଟାରୁ ଉଠି ଗାଧେଇ ପାଧେଇ ଆସି ପୁଣି ଆଜି ଏଇ ବଡ଼ଦାଣ୍ଡରେ ପହଞ୍ଚି ପାରିଛି। ସେ ସବୁ ସେଇ କାଳିଆର ଇଚ୍ଛା। ତେଣୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ହେ କାଳିଆ, ଏ ଜଗତକୁ ଉଦ୍ଧାର କରିଦିଏ, ଏ ଜଗତରେ ଆଉ ଦୁଃଖ ନ ରହୁ, ଏତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ, ଆସନ୍ତୁ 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 ବାବା ମହାପ୍ରଭୁ। ନା କହିବେ?
ବାବାଜୀ ପ୍ରତିହାରୀ।
ବାବାଜୀ ପ୍ରତିହାରୀ। ବାବାଜୀ, ହଉ, ସଂସାର ଛାଡ଼ି ଦେଇଛ ନା ସଂସାର?
ନାଇଁ, ସଂସାର ଅଛି।
ଓ, ନା କିନ୍ତୁ ବାବାଜୀ। ହଉ ହଉ, କୋଉଠୁ ଆସିଛ ବାବା?
ମହାକାଳପଡ଼ା ବ୍ଲକ, କରଞ୍ଜ ଗ୍ରାମ।
ମହାକାଳପଡ଼ା, ମହାକାଳପଡ଼ା ପଞ୍ଚାୟତ ସମିତି ବଳକ।
ବ୍ଲକ, କରଞ୍ଜ ପଞ୍ଚାୟତ।
କରଞ୍ଜ ପଞ୍ଚାୟତ, ଆଚ୍ଛା ଆଚ୍ଛା। ତେବେ ମହାକାଳପଡ଼ା ଆଗକୁ ଗୋବରୀ ନଈ ଅଛି ନା?
ଗୋବରୀ ନଈ ଅଛି, ହଁ। ଗୋବରୀ ନଈ, ମହାନଦୀ ଯୋଉ ଯାଇଛି ଲୁଣା, ସେ ତାର ପାଖରେ ଆମ ଘର।
ତାରି ପାଖରେ ଘର। ଆଉ ବଢିଆ ସେଠି ଖାଲି। ଆଚ୍ଛା ହଉ, ଚାଲ, ଆଉ ସେ ଇଏ କରିବାନି। ତେବେ କ'ଣ ଅନୁଭୂତି ଅଛି?
ସାର୍, ମୁଁ 2012ରେ ସୁରତରେ କାମ କରୁଥିଲି, ଘରକୁ ଆସୁଥିଲି। ମୋର ଟିକେଟ୍ ତତ୍କାଳ ଟିକେଟ୍ ଥିଲା। ମୁଁ ସଚିନରେ ରହୁଥିଲି। ସଚିନରୁ ସୁରତ ଆସିବାକୁ 17-18 କିଲୋମିଟର। ରିକ୍ସାରେ ଆସୁଥିଲା ଭିତରେ ମୋ ପକେଟରୁ ଫଟୋ ପରିଚୟ ପତ୍ରଟା ହଜି ଯାଇଥିଲା। ସେଠୁ ମୁଁ ସୁରତ ଷ୍ଟେସନରେ ପହଞ୍ଚିକି ବ୍ୟସ୍ତ ହେଇକିରି ପୁଣି ଦେଖିଲି ଟିକେ ଫଟୋ ପରିଚୟ ପତ୍ର ନାହିଁ। ମୁଁ ଆଉ ଗୋଟା ରିକ୍ସା ରିଜର୍ଭ କରି ପୁଣି ରୁମ୍କୁ ଗଲି। ରୁମ୍ କିନ୍ତୁ ଫଟୋ ପରିଚୟ ମୋର ଯେଉଁ ରିକ୍ସାରେ ଆସିଥିଲି ସେଇ ରିକ୍ସାରେ ପଡ଼ିଯାଇଥିଲା। ତେଣୁ ମୁଁ ରୁମ୍ରୁ ଗଲି, କିଛି ପାଇଲିନି। ଫଟୋ ଖାଲି ଗୋଟେ ଜେରକ୍ସ ଥିଲା, ଜେରକ୍ସ ଆଣିକି ଆସିଲି। ଆସିଲା ପରେ ସୁରତ ଇନକ୍ୱାରୀରେ ପଚାରିଲି, ଆଜ୍ଞା ମୋର ଏମିତି ଫଟୋ ପରିଚୟ ପତ୍ର ଆଉ ମୋ ପର୍ସ ଚୋରି ହେଇଯାଇଛି, ମୁଁ କେମିତି ଯିବି? ମୋର ଟିକେଟ୍ ଅଛି କିନ୍ତୁ ମୋର ଫଟୋ ପରିଚୟ ପତ୍ର ଚୋରି ହେଇଯାଇଛି। ସେ କହିଲେ ଏ ତ ବିନା ଟିକେଟ୍, ଅରିଜିନାଲ୍ ଫଟୋ ପରିଚୟ ତ ଦରକାର। ତେଣୁ ମୁଁ ସେମିତି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ କେମିତି ଯିବି, ମୋର 3ଟା ଟିକେଟ୍ ଥାଏ ମୋର ଇଏରେ। ତେଣୁକରି ଜଗନ୍ନାଥଙ୍କୁ ଡାକିଲି, ସେ ହିଁ ମୋତେ ସାହା ହେଲେ। ସେ ଯାହାଫଳରେ କି ମୁଁ ଆସିଲି। ମୋତେ ଗୋଟେ ଟିକେ ଟିସି ଚେକ୍ କରିଥିଲା କିନ୍ତୁ କିଛି ହେଲାନି। ମୁଁ ଆସି ଠାକୁରଙ୍କ ଇଏ ଘରେ ପହଞ୍ଚିଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ ନାଁ ଲୁସି ସାହୁ, କଟକ ଶଙ୍କରପୁର ଢିଅସାହି।
କଟକ ଶଙ୍କରପୁର ଡିହସାହି, ଭଲ ନାଁଟିଏ। ମା, କ'ଣ ଅନୁଭୂତି ରହିଛି?
ମୋ ଅନୁଭୂତି ରହିଛି ଯେ 2015ରେ ଲାଇଫ୍ରେ ଯାହା ଘଟିଛି ସେ କଥା ତ ମୁଁ କହିବାକୁ ଚାହୁଁନି। 2024ରେ ମୋ ଲାଇଫ୍ଟା ପ୍ରଭୁ ଖୋଲିଦେଲେ। ଯେହେତୁ ସେଇ 2015ରୁ ଆସିନଥିଲି, ବହୁତ ମନ କଷ୍ଟ କରେ ଯେ ବହୁତ କାନ୍ଦେ, ସମସ୍ତେ ଯାଆନ୍ତି ମୁଁ ଜେଲସି କରେ। 2000 ମାନେ 24ରେ ଯେତେବେଳେ ମୋ ଫ୍ରେଣ୍ଡ ନେଇକି ଆସିଲା, ମୋ ସାଙ୍ଗ, ମୋତେ ମୋ ଝିଅକୁ, ମୋ ଅନୁଭୂତି ଜାଣିନେଲି ଯେ ପ୍ରଭୁ ମୋ ଆନ୍ତରିକରେ ଅଛନ୍ତି। ଫିର୍ ବି ଦେଖିଲା ବେଳକୁ ମୋ ଭଉଣୀ ବାହା ହେଇଛି, ଏବେ ନୂଆ ମ୍ୟାରେଜ୍ କରିଛି। ଯେହେତୁ ଝିଅ ଜୋଇଁ ଆସିଛନ୍ତି, ଯେହେତୁ ମୋ ଝିଅ ଇଏ ମୋ ଝିଅ ଆଉ ଆମେ ଆସିଥିଲୁ, ମୋତେ ବହୁତ ଖୁସି ବି ଲାଗୁଛି। ତାପରେ ମୋ ଭଉଣୀ ଏବେ ମାନେ ଜୁଲାଇ 14ରେ ମ୍ୟାରେଜ୍ କଲା। ତାପରେ ତାଙ୍କ ଘର ଲୋକ ଇନଭାଇଟ୍ କରିଥିଲେ ଯେ ଚାଲ ଆଉ ଥରେ ପ୍ରଭୁ ଦର୍ଶନ କରିବା।
ଆପଣ କ'ଣ କରନ୍ତି?
ମୁଁ ମୋର ପାର୍ଲର ଅଛି, ଷ୍ଟେସନାରୀ ଦୋକାନ ଅଛି, ଆଉ ଏମିତି ସବୁ ଦୋକାନ ସବୁ ଲଗେଇଛି ଯେ ମାନେ ଲୋକ ସବୁ କାମ କରୁଛନ୍ତି।
କମର୍ସିଆଲ ପ୍ଲେସରେ ପୁରା ଏକଦମ ଆପଣ ପାଦ ଥୋଇ ଦେଇଛନ୍ତି, ଆଗକୁ ଆଗକୁ ବଢିଛି।
ସାହୁ ଘର ସବୁ ମୋତେ ଜଣା, ଆଉ ବହୁତ ମୋତେ କାମ କରିବା ପାଇଁ ବହୁତ ଭଲ ଲାଗେ। ମୁଁ କେବେ ଭାଙ୍ଗି ପଡ଼ୁନି। ମା ଝିଅ ଆମେ ଅଛୁ ବି, ମୁଁ ମା ଝିଅ ବି, ମୁଁ ତାକୁ ଝିଅକୁ ବି ବହୁତ ମୋ ଲାଇଫରେ ମୁଁ ଯାହା ଭାବିଛି ସଫଳତା କରିବି ପ୍ରଭୁଙ୍କୁ ଧରିକି। କିନ୍ତୁ ମୋର ଆଗ ପଛ କେହି ନାହାନ୍ତି, ବାପା ବି ନାହାନ୍ତି, ଭାଇ ନାହାନ୍ତି, ମା, ଆମେ ଚାରି ଭଉଣୀ। ମା ବହୁତ ବହୁତ ମାନେ ଦୁଃଖ କଷ୍ଟରେ ବାହାଘରଟା ଚାରି ଭଉଣୀକି କରିଦେଇଥିଲେ। ଇଏ ସାନ ଭଉଣୀ ଥିଲା, ସାନ ଭଉଣୀ ଥିଲା। ତାପରେ ବହୁତ ମୋ ଲାଇଫରେ ମୋ ଝିଅକୁ ନେଇକି ରହିଛି, ମୁଁ ବହୁତ ଖୁସି ପ୍ରଭୁଙ୍କୁ।
ସବୁର ମହାପ୍ରଭୁଙ୍କୁ କେମିତି କେବେ ବେଶୀ, ସବୁଠୁ ବେଶୀ କେବେ ଡାକିବାକୁ ପଡ଼ିଛି?
ମାନେ 2024ରେ ମୁଁ କଳ୍ପନା ଭାବି ପାରୁନାହିଁ। ବହୁତ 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 ପ୍ରଭୁଙ୍କୁ ଜଣେଇବି thank you ପ୍ରଭୁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା। ଜାଣିବା ମାନେ କେମିତି ଜାଣିବା? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା, କେମିତି ଜାଣିବା ଆଜ୍ଞା? କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ କେମିତି ଜାଣିବା? ତେବେ ଆମେ କାର୍ଯ୍ୟସୂଚୀ ମାଧ୍ୟମରେ ଆମର ସମସ୍ତ କାର୍ଯ୍ୟକ୍ରମକୁ ଆମେ ଅବଗତ ହେବା। ଆଉ ଠିକ୍ କାର୍ଯ୍ୟସୂଚୀ ପରେ ପରେ କଥା ପ୍ରବାହ କାର୍ଯ୍ୟକ୍ରମ ଆମର ଜାରି ରହିବ। ଆପଣ କଥା ପ୍ରବାହ କାର୍ଯ୍ୟକ୍ରମରେ ହଜି ରହିବେ ଏବଂ ନିଜକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରିନେବେ। ଏ ଅଧମ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ସେଇ ଗୋଟିଏ କଥାକୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ମୋଟେ ଅଣଦେଖା କରନ୍ତୁନି। ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ଆଉ ହଁ, ଆଜି ଗୋଟିଏ ନୂଆ କଥା ଏ ଅନୁଭୂତିରେ ଶୁଣିବାକୁ ମିଳିଲା, ଆଗରୁ ବି ଅନେକ କହିଛନ୍ତି, ଚେଷ୍ଟା କରନ୍ତୁ ଜୀବନରେ ଗୋଟିଏ ଗୋଟିଏ କୌଣସି ଗଛ ଲଗେଇବା ପାଇଁ। ଆଉ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ମିଳିମିଶି ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।